ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି। ସିଂହଦ୍ୱାର ସମ୍ମୁଖରୁ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ସେହି ସମୟକୁ ଆମେ ବି ଅପେକ୍ଷା କରିଥାଉ, ଭକ୍ତ କେତେବେଳେ ତାଙ୍କର ଭକ୍ତିର କଥା ନେଇ ଆପଣଙ୍କ ପାଇଁ ଆସିଛନ୍ତି। ଅନେକ ଭକ୍ତ ଆସି ପହଞ୍ଚିଛନ୍ତି ସେଇ ଆପଣଙ୍କ ପାଇଁ, ଆପଣଙ୍କର ହୃଦୟରେ ଭକ୍ତିର ଭାବକୁ ସୃଷ୍ଟି କରିବା ପାଇଁ, ବିଶ୍ୱାସର ଠାକୁରକୁ ଦର୍ଶନ ଦେବା ପାଇଁ ଅନ୍ତର ଭିତରେ। ଆରମ୍ଭ କରିବା ସେ ବିଶ୍ୱାସର କାର୍ଯ୍ୟକ୍ରମ, ଭକ୍ତିର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେଇ ଭକ୍ତମାନଙ୍କୁ ନେଇ, ଭକ୍ତମାନଙ୍କ ପାଇଁ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ଯିଏକି ତାଙ୍କର ଅନୁଭୂତି କଥା ଆପଣଙ୍କ ପାଇଁ ନେଇ ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ସାର୍, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଦୀପ୍ତ ଶେଖର ମହାପାତ୍ର। ମୁଁ କଟକର ଗୋପାଳପୁରର ଜଗନ୍ନାଥ ବିହାରରୁ ଆସିଛି।
ଜଗନ୍ନାଥ ବିହାର ଗୋପାଳପୁର ବୋଲି ସମସ୍ତେ ଜାଣିଛନ୍ତି, ତା ଭିତରେ ଗୋଟେ ଜଗନ୍ନାଥ ବିହାର ସୃଷ୍ଟି ହେଇଛି। ଆଚ୍ଛା, କ'ଣ କହିବେ? ଆଜି ପାଗ ତ ଭଲ ଅଛି, ପ୍ରାୟ ଲୋକ ଭାରି ଖୁସି ହେଇଯାଉଛନ୍ତି। ପାଗ ରଜ ପାଗ ବୋଲି କୁହନ୍ତି। ନାହିଁ ଖରା ନାହିଁ, ଶୀତଳତା ଲାଗୁଛି, ଥଣ୍ଡା ଲାଗୁଛି, ଥଣ୍ଡା ପବନ। ଶ୍ରୀକ୍ଷେତ୍ରରେ କେବଳ ଥଣ୍ଡା ପବନ ଅନୁଭୂତ ହେଉଛି ଆପଣଙ୍କର ନା ଆଉ ସବୁଆଡ଼େ?
ନା ତ, ଅନ୍ୟ ଆଡ଼େ ତ ଭୁବନେଶ୍ୱର କଟକରେ ବହୁତ ଗରମ। ତେଣୁ ମୁଁ ଠାକୁରଙ୍କୁ ଡାକିଥିଲି, ମୋର ଟିକେ ସ୍କିନ୍ ଆଲର୍ଜି ଅଛି, ତେଣୁ ସ୍କିନ୍ ଆଲର୍ଜି ଅଛି, ମୁଁ ଠାକୁରଙ୍କୁ ଡାକିଥିଲି କେତେବେଳେ ପୁରା ମେଘୁଆ ପାଗ ହେଇଯାଉ, ମୁଁ ଆପଣଙ୍କୁ ଯାଇ ଦର୍ଶନ କରିବି, ପୁରା ଖୋଲା ଥିବ, ମେଘୁଆ ଥିବ, ମୋତେ ଖରା କାଟିବନି। ମୁଁ ଠାକୁରଙ୍କୁ ବହୁତ ଡାକିଥିଲି। ତା ସତକୁ ସତ ଆଜି ପୁରା ମେଘୁଆ ପାଗ ଠାକୁର କରିଦେଲେ ଆଉ ବହୁତ ସୁନ୍ଦର ଦର୍ଶନ ହେଲା। ଏତେ ସୁନ୍ଦର ଦର୍ଶନ ଯେ ମୁଁ କେବେ ଭାବି ବି ନଥିଲି ଏକଦମ।
ଦର୍ଶନର ଆଜି ଅନୁଭବ କଥା କହୁଛନ୍ତି। ପାଗ ଦେଖିକି ଆପଣ ଯାହା ଚିନ୍ତା କରୁଥିଲେ ସେଇ ପାଗ ହେଇଯାଇଥାଏ। ଆପଣ କହୁଛନ୍ତି ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତା ପ୍ରଭୁ ତାହା ହିଁ ପ୍ରାପ୍ତ କରେଇଦେଲେ ଆପଣଙ୍କୁ। ଇଏ ତ ଭଲ କଥା। ଆଜିର ଦର୍ଶନର କଥା, ପାଗର କଥା କହୁଛନ୍ତି, କିନ୍ତୁ ଆମର ଅନୁଭୂତିର କଥା ମନ ଭିତରେ ଯେଉଁ ରଖିଛନ୍ତି ଭକ୍ତମାନଙ୍କ ପାଇଁ, କ'ଣ କହିବେ? କ'ଣ ଅନୁଭୂତି ଆପଣଙ୍କର ରହିଛି?
ଆଜ୍ଞା, ଦିନକର ଘଟଣା। ମୁଁ ପ୍ରାୟ 9 ବର୍ଷ ଧରି ସମ୍ବଲପୁରରେ ଥିଲି। ଯେତେବେଳେ ଟ୍ରାନ୍ସଫର୍ ହେଲା 2006, ସେତେବେଳକୁ ମୁଁ ଏଠି କଟକରେ କେଉଁଠି ଜାଗା କିଣା ହେବ, କ'ଣ କରାହେବ, ମୋ ମିସେସ୍ ମୁଁ ସବୁବେଳେ ଆମେ ବହୁତ ଇଏ ଥିଲୁ ଭାବିକିନି କେଉଁଠି ଗୋଟେ ଭଲ ଜାଗା ମିଳିବ, ଭଗବାନ ଆମକୁ ଭଲ ରଖିବେ। ସବୁବେଳେ ଆମେ ଠାକୁରଙ୍କୁ ଡାକୁଥାଉ। ଦିନେ ଇଏ ଜଣଙ୍କ ଠାରୁ ଶୁଣିଲେ, ଜଣେ ଜଗନ୍ନାଥଙ୍କ ମନ୍ଦିରରେ ଆମେ ମାନସିକ କରିବା, ତାପରେ ସେ ଫଳ ନିଶ୍ଚିନ୍ତ ମିଳିବ ବୋଲି ତାଙ୍କୁ କହିଥିଲେ। ସେ ତାପରେ କେତେ ଥର ନ ପାଳି କରିସାରିଲା ପରେ ସେ ତାଙ୍କର ପୂଜା ସରିଲା। କହିଲେ କେଉଁଠି ଇଏ କରିବା? କହିଲେ ସେ ଜଗନ୍ନାଥ ମନ୍ଦିର ଗୋଟେ ଅଛି, ସେଠି ଆପଣ ଯିବେ, ସେଠି ଯେଉଁମାନେ ଅଛନ୍ତି ତାଙ୍କୁ ଭକ୍ତଙ୍କୁ ସବୁ ଅନ୍ନ ପ୍ରସାଦ ଖୁଆଇବେ। ତାପରେ ଆମେ ଯେ କଣ୍ଟାକ୍ଟ କଲୁ, ଯେଉଁଦିନ ଭୋଗ କଲୁ, ତାପରେ ଭୋଗ କରିକି ଆମେ ନେଲୁ, କ'ଣ କରିକି ନେବା? ତାପରେ ଇଏ ତାଙ୍କ ସେ ପୁରୀ, କ୍ଷୀରି, ଭଜା ଫଜା ସବୁ କରିକି ନେଲେ। ତାପରେ ସେ ନନାଙ୍କୁ ଯାଇ ପଚାରିଲୁ, ନନାଙ୍କୁ କହିଲୁ କେଉଁଠି କ'ଣ ଦେବା? ନା ଆପଣ କ'ଣ ଆଣିଛନ୍ତି? ନା ଆମେ ଏ ଆଣିଛୁ। ନା ଗୋଟେ ଥାଳିରେ ବାଢ଼ି ଦିଅନ୍ତୁ, ଏଠି ଆଗ ଭୋଗ କରିଦେବା ଠାକୁରଙ୍କୁ। ଠାକୁରଙ୍କୁ ଭୋଗ କରି ସରିଲା ପରେ କହିଲେ ଆପଣ ଧାଡ଼ିରେ ଠିଆ ହେଇଯାଆନ୍ତୁ, ଯେଉଁଠି ଅନ୍ନ ଦିଆହେଉଛି ତା ସାଇଡ଼୍ରେ ଠିଆ ହେଇଯାଆନ୍ତୁ, ଆପଣ ଭକ୍ତମାନଙ୍କୁ ଦେବେ। ତାପରେ ଆମେ ଠିଆ ହେଲୁ, ବାଣ୍ଟିବା ଷ୍ଟାର୍ଟ ହେଲା। ବହୁତ ସମୟ ଯାଇସାରିଲା ପରେ ସବୁ ଆମର ଧୀରେ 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 ପୁରୀ ଇଏ ତରକାରୀ ସରି ଆସୁଥାଏ। ଶେଷରେ ଜଣେ ବୃଦ୍ଧା ଜଣେ ଆସିଲେ, ବୁଢ଼ୀ ମାଉସୀ ଜଣେ ଆସିଲେ, କହିଲେ ପୁଅ ଭଜା ଗୋଟେ ଅଛି? ମୋତେ କହିଲେ ଥରଥର କଣ୍ଠିରେ, ପୁଅ ଭଜା ଗୋଟେ ଅଛି କି? ମୁଁ କହିଲି ମାଉସୀ ନାଇଁ, ଭଜା ତ ସରିଗଲାଣି, କେଉଁଠି ଭଜା ଆଉ ଅଛି? ନା ଦେଖ ସେଇଠି ଥିବ ଗୋଟେ କେଉଁଠି। ତାପରେ ମୁଁ କହିଲି ନାଇଁ ମାଉସୀ, ଜରି ଭିତରୁ ସରିଗଲାଣି ସବୁ, ଆଉ କାଇଁ ଜରି ତ ନାହିଁ, କେଉଁଠି ନାହିଁ। ନା ଦେଖ ବ୍ୟାଗରେ ଦେଖ। ମୁଁ ତାପରେ ଲାଷ୍ଟରେ ବ୍ୟାଗରେ, ମୋତେ କହିଲେ ଦେଖ କ'ଣ କହୁଛନ୍ତି ତ, କାଳେ ବ୍ୟାଗରେ ଥିବ। ତାପରେ ମୁଁ ବ୍ୟାଗରୁ କାଢ଼ିକି ଦେଲା ବେଳକୁ ଗୋଟିଏ କଣରେ ଏଡ଼ି ଟିକେ ସରୁ ଆଳୁ ଭଜା ଗୋଟେ ଥିଲା। ମୁଁ ସେଇଟା ତାଙ୍କ ପତ୍ର ନେଇକି ଦେଇଦେଲି। ସେ କହିଲେ ହଁ ସେତିକି। ମୁଁ କହିଲି ଆଉ କ୍ଷୀରି ଫିରି ନେବନି ମାଉସୀ? ନା ନା ନା, ମୋର କ୍ଷୀରି ଫିରି କିଛି ଦରକାର ନାହିଁ। ତାପରେ ଏତିକି କହିସାରିଲା ପରେ ସେ ତାପରେ ସେଇଟା ନେଇକି ଖାଇ ଖାଇକି ଯାଉଥାନ୍ତି। ମୁଁ ତାପରେ ଅନ୍ୟ ଭକ୍ତମାନେ ଯେତେବେଳେ ଆସିଲେ ମୁଁ ତାଙ୍କୁ ବାଢ଼ି ବାଢ଼ି ଦେଉଥାଏ ସବୁ। ତାପରେ ହଠାତ୍ ମନେ ପଡ଼ିଲା ସେ ମାଉସୀ ତ କିଛି ନେଇନାହାନ୍ତି, ମୁଁ ଟିକେ ଯାଏ ତାଙ୍କୁ ଟିକେ କ୍ଷୀରି କି ଆଉ କ'ଣ ଗୋଟେ ଦେଇଦିଏ। ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତମେ ବାଢ଼ୁଥ ଆଉ ମୁଁ ଯାଏ ତାଙ୍କୁ ଖୋଜିଦିଏ। ଖୋଜିବା ପାଇଁ ଗଲାବେଳକୁ ସେ ଇଲାକାରେ ଟୋଟାଲି ନାହାନ୍ତି। ଯେତେ ପଚାରିଦେଲି, ମୁଁ କହିଲି ମାଉସୀ କିଏ ଆସିଥିଲେ? ନା ମାଉସୀ କେହି ଆସିନାହାନ୍ତି। ପୁଣି ଗେଟ୍ ପାଖକୁ ଧାଇଁକି ଗଲି, ମୁଁ କହିଲି ଏଠି ଜଣେ ବୃଦ୍ଧା ମାଉସୀ ଆସିଥିଲେ, ପ୍ରାୟ 90 ବର୍ଷର ଆସିଥିଲେ କି? କହିଲେ କେହି ମାଉସୀ ସେମିତି ଆସିନାହାନ୍ତି, କିଏ ଆସିଥିବେ ଯଦି ଭଗବାନ ଆସିଥିବେ। ମୁଁ ତାପରେ କହିଲି, ମୁଁ କହିଲି ସ୍ୱୟଂ ନାରାୟଣ ଆସିଛନ୍ତି କି, ଯାହା ମୋ ଠାରୁ ଖାଇଲେ।
ଏ ଘଟଣାଟି ଆପଣ କେତେ ବର୍ଷର ଘଟଣା? ଆଉ ଏଇ ଯୋଉ ବାଣ୍ଟିଲେ, ସବୁ ଭକ୍ତମାନଙ୍କୁ ବାଣ୍ଟିଲେ, କୋଉ ସ୍ଥାନରେ? ଆପଣଙ୍କ ଗାଁ ପାଖରେ ମନ୍ଦିର?
ନାଇଁ, କଲେଜ ଛକ ପାଖରେ ଗୋଟେ ଜଗନ୍ନାଥ ମନ୍ଦିରରେ ମୁଁ ବାଣ୍ଟିଲି। ସେଠି ମୁଁ ଟ୍ରାନ୍ସଫର ହେଇକି ଆସିଥାଏ ତ 2000, ଏଇଟା ପ୍ରାୟ ହେବ 2008-9 ଘଟଣା ହେବ। ମୁଁ 2006-7ରେ ଟ୍ରାନ୍ସଫର ହେଇକି ଆସିଲି, ତାପରେ ସେପଟ ଘଟଣା ଏଇଟା।
ଭକ୍ତଙ୍କର ସେବା କରିବାର ଯୋଉ ଆନନ୍ଦ, ଭକ୍ତଙ୍କର ସେବା କରିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି ନାଇଁ?
ଆଜ୍ଞା।
ଯାହା ମୁଁ ସେଇଟା ମୁଁ ତାଙ୍କୁ ଦେଇ ସାରିଲା ପରେ ମୁଁ ଧନ୍ୟ ହେଇଗଲି। ମୁଁ ଭଗବାନଙ୍କୁ ଡାକୁଥିଲି। ମୁଁ ତାପରେ ଭାବିଲି ସ୍ୱୟଂ ନାରାୟଣ ଆସିକି ମୋ ପାଖରୁ ଜଗନ୍ନାଥ ଆସିକି ନେଇଛନ୍ତି, ମୁଁ ଯାହାକୁ ଡାକୁଥିଲି ସେଇ ଆସିକି ମୋ ପାଖରୁ ନେଇଛନ୍ତି।
ନିଶ୍ଚିତ ଭାବରେ ବିଶ୍ୱାସର କର୍ମ କରିଛନ୍ତି, କର୍ମ ନିଷ୍ଠାର ସହିତ କରିଛନ୍ତି, ଶ୍ରଦ୍ଧାର ସହିତ କରିଛନ୍ତି। ଯେଉଁଠି ନିଷ୍ଠା ଥାଏ ସେଠି ଭଗବାନ ଅଛନ୍ତି, ଯେଉଁଠି ଶ୍ରଦ୍ଧା ଥାଏ ସେଠି ଭଗବାନ ଅଛନ୍ତି। ହଉ, ଅନୁଭୂତିଟିଏ ପ୍ରକାଶ କଲେ, ଭକ୍ତମାନଙ୍କ ପାଖରେ ପହଞ୍ଚିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ସିଂହଦ୍ୱାରକୁ ଯେତେବେଳେ ଆସୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଥାଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଏବଂ ଦର୍ଶନ କରନ୍ତୁ ନ କରନ୍ତୁ ଭକ୍ତଙ୍କ କଥା ଆଗ ଚିନ୍ତା ପଡ଼ିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଟିକେ ଆପଣଙ୍କର କୁହନ୍ତୁ?
ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ଦାସ ବାବୁ। ମୁଁ ଦାମୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସାଇଁକୁଳାର ପିଇଟି ଅଛି।
ନିର୍ମଳ ଚନ୍ଦ୍ର ଦାସ ବାବୁ, ମାନେ ନାଁ ଦାସ ବାବୁ, ବାବୁ ଡାକନ୍ତି ଆପଣ?
କ୍ଷତ୍ରିୟ ଆଜ୍ଞା।
ଆଚ୍ଛା, ହଉ, ନାଁଟା ତ ନିଶ୍ଚିତ ଭାବରେ ନିର୍ମଳ। ଏ ନାଁକୁ ପାଥେୟ କରିକି ଯେ ଚିନ୍ତା କରିବ, ମନଟା ବି ନିର୍ମଳ ଥିବ ନିଶ୍ଚିତ। ମନ ନିର୍ମଳ, ହୃଦୟ ନିର୍ମଳ ହିଁ ରହିବା କଥା। ଯେତେ କପଟ ରହିବା ସେତେ ଭଲ କ'ଣ?
ନୋ, ସବୁବେଳେ ସବୁବେଳେ ଭାବିବା ଯାହା କରୁଛନ୍ତି ସେ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ଦ୍ୱାରା ସୃଷ୍ଟି ଚାଲିଛି। ଯାହା ହେଇଛି, ଯାହା ହେଉଛି, ଯାହା ହବ ବି ତାଙ୍କରି ଆଦେଶରେ। ସିଏ ଜନ୍ମ ଦେଇଛନ୍ତି, ସିଏ ଆମକୁ ବୁଝିବେ। ତେଣୁ ଆମେ କାହିଁ ଟେନସନ୍ ହେବା? ଆମେ ସବୁବେଳେ ଭଲ କାମ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ତେଣୁ ସେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରି ଆମେ ଆଗକୁ ବଢ଼ି ଚାଲିବା। ଦେଖିବେ ଆପଣଙ୍କ ପାଦରେ କଣ୍ଟାଟିଏ ବି ଫୁଟିବ।
ଆପଣ ଜଗନ୍ନାଥଙ୍କୁ ନେଇ ଆଗକୁ ବଢ଼ିଛନ୍ତି, ପାଦରେ କଣ୍ଟା ଫୁଟିନି, ସେଇ ପଥରେ ଯାଇଛନ୍ତି ବୋଲି ଦୃଢ଼ତାର ବିଷୟ ବା ଦୃଢ଼ତାର ଶବ୍ଦ ଆପଣଙ୍କର ବାହାରୁଛି। କ'ଣ କହିବେ, ସେଇ ଯୋଉ ସୁପଥରେ ଆପଣ ଗଲେ, କୌଣସି କଣ୍ଟା ନାହିଁ, ପ୍ରଭୁଙ୍କୁ ବିଶ୍ୱାସ କରି ଅନୁଭବ କ'ଣ ପାଇଲେ?
ଆଜ୍ଞା, ମୁଁ 10 ବର୍ଷ ତଳେ ଥରେ ଆସିଥିଲି ପୁରୀ। ମୁଁ କହିଲି ଦେଖିବା, ମୁଁ ଆଗେ ଚାଲିଯାଏ ସାତପଡ଼ା, ସେଇ ଦେଖତେ ଚାଲିଗଲି ଡଲଫିନ୍, ମାନେ ଠାକୁରଙ୍କୁ ଦର୍ଶନ କରିନଥିଲି। ତାପରେ ଆସିଲି ପୁଣି ସମୁଦ୍ର ଚାଲିଗଲି। ଠାକୁର ମୋତେ କହିଲେ, ତୁ କିସ ଆସିକି ମୋତେ ଦେଖା ନ କରି ଚାଲିଗଲୁ? ସେଠି ମୁଁ ଗାଧଉଛି ସମୁଦ୍ରରେ, ବିଶ୍ୱାସ କରିବନି, ଲହଡ଼ିରେ ଗୋଟେ ମୋଟା ଲୋକ ଏକାଥରେ ଏତେ ପେଲି ଆସିଲେ, ମୋ ବାଁ କଡ଼ ଆଣ୍ଠୁରେ ଆଘାତ ଲାଗିଲା, ମୁଁ ଆଉ ଚାଲିପାରିଲିନି। ପୁଣି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋର ଭୁଲ ହେଇଯାଇଛି, ମୁଁ ବୋଧେ ଆପଣଙ୍କୁ ଦେଖା ନ କରିକି ଯେଉଁ ଏଠିକି ଚାଲି ଆଇଲି ସେଇଟା ଅସୁବିଧା ହେଲା। ଏବଂ କଷ୍ଟେ ମଷ୍ଟେ କରିକି ଆଣିକି ଶ୍ଵେତଗଙ୍ଗାରେ ଗାଧେଇଲି। ପୁଣି ତାପରେ ଜଗନ୍ନାଥଙ୍କ ପାଖକୁ ଆସିକି ଏବଂ ଡାକିଲି ଏବଂ କିଛି ଦିନ ଭିତରେ ମୁଁ ଚାଲି ପାରୁନଥିଲି, ଏଟା ଫୁଲିଗଲା ପୁରା। କୌଣସି ଔଷଧ ମୁଁ ଖାଇନାହିଁ, କିନ୍ତୁ ଜଗନ୍ନାଥଙ୍କ ନାଁ ଧରି ଧରି କେବଳ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କଲି। ମୁଁ ଭାବିଲି ଜଗନ୍ନାଥ ଆପଣ ଏଇ କଷ୍ଟ ଦେଇଛନ୍ତି, ଆପଣ ସବୁ କରୁଛନ୍ତି, ମୁଁ କିଛି ନୁହେଁ, ମୁଁ ତ ଆସିଛି ଏକା, ଯିବି ଏକା ନା, ତେଣୁ ଆପଣ ସବୁ ବୁଝିବେ, ମୋର କଷ୍ଟ ବୁଝିବେ। ଏବଂ ଏମିତି କଷ୍ଟ ବୁଝିଲେ ସିଏ, ମୋର ଆଉ ଏ କଷ୍ଟ ନାହିଁ, ମୁଁ ବର୍ତ୍ତମାନ ଧାଇଁକି ଚାଲି ଯାଇପାରୁଛି। ଆଉ ମୋ ମା ହେଉଛନ୍ତି ଜଣେ ଜଗନ୍ନାଥ ବିଶ୍ୱାସୀ। ସିଏ ସବୁବେଳେ ଧରାଯାଉ ବାହାରକୁ ବାହାରିଲେ ଡାକ୍ତରଖାନା ଯିବେ, ଏମିତି ଜଗନ୍ନାଥଙ୍କ ନାଁ ଧରିକି ବାହାରକୁ ବାହାରିବେ, ବିଶ୍ୱାସ କରିବେନି କେଉଁ ମୁହୂର୍ତ୍ତରେ ଠାକୁର ଜଣଙ୍କୁ ପଠେଇଦେବେ, ସିଏ ଗାଡ଼ିରେ ନେଇକି ଡାକ୍ତରଖାନା ପହଞ୍ଚେଇ ଦେବେ। ତାଙ୍କୁ ଆଣ୍ଠୁ ଗଣ୍ଠି ବତା, ଚାଲିପାରନ୍ତିନି, ବସ୍କୁ ବି ଉଠି ପାରନ୍ତିନି, କିନ୍ତୁ ଏତେ ଭଲ ଭାବରେ ସିଏ ଆସିକି ପୁଣି ଘରେ ପହଞ୍ଚିବେ, ଦେଖିଲୁ ମୁଁ ଜଗନ୍ନାଥଙ୍କୁ ଡାକିଥିଲି ବୋଲି ମୋତେ ଜଗନ୍ନାଥ ନେଇକି ପହଞ୍ଚେଇ ଦେଲେ ଡାକ୍ତରଖାନାରେ।
ମା ବିଶ୍ୱାସୀ, ପୁଅ ବି ବିଶ୍ୱାସୀ। ଆପଣଙ୍କ ବିଶ୍ୱାସରେ ଆପଣଙ୍କର ବିଶ୍ୱାସ ଅନୁଭବର କଥା ଅନୁଭବ ନିଜେ କରିଛନ୍ତି। ସମୁଦ୍ର ଗାଧେଇଲା ବେଳେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ ନ କରିକି ଆଗ ପ୍ରଭୁଙ୍କ ପାଖକୁ ନ ଆସି ଆଗ ଯାଉଛନ୍ତି ସାତପଡ଼ା ଏବଂ ଯାଉଛନ୍ତି ସମୁଦ୍ର କୂଳ। ତେଣୁ ଇଏ ଆପଣଙ୍କର ଭାବ କଥା। ତେଣୁ ଏଇ ଯେଉଁ ଭାବ କଥା ଆପଣ କହୁଛନ୍ତି, ବିଶ୍ୱାସର କଥା କହୁଛନ୍ତି, ପୁଣି ମା ବି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ମାଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ରହିଛି, ତାଙ୍କଠୁ ବି ଦେଖି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆପଣଙ୍କ ଉପରେ ଆହୁରି ବଢ଼ିଯାଇଛି। ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିବାଟା ନିଜେ ଆମେ କରୁ ନା ସ୍ୱତଃ ମନ ଭିତରେ ସେ ଆପେ ଆପେ ଭଗବାନଙ୍କ ପ୍ରତି ବ୍ୟାକୁଳତା ଆସେ?
ଦେଖଇ ନେତ୍ର ଯାହା ଚଉଦିଗର, ଏସବୁର ଆମ୍ଭେ କେହି ନୋହୁଁ ଅଧୀଶ୍ୱର, ଏସବୁର କେବଳ ଜଣେ ଅଧୀଶ୍ୱର, ସେ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର। କିନ୍ତୁ ଏ ମୂଢ଼ ମଣିଷ ସବୁବେଳେ ହୁଏ ଖାଲି ମୁଁ ମୁଁ ମୋର ମୋର, ମୁଁ ମୁଁ ମୋର ମୋର ହେଇ ହେଇ ଚାଲିଯାଏ ନର୍କପୁର। ତଥାପି ମଣିଷର ଲୋଭ ସରେ ନା, ଧାଇଁ ଥାଏ ଟଙ୍କା ପଛର। ଲୁଣ ଆଉ ଟଙ୍କା ଭିତରେ ନଥାଏ ପାତର ଅନ୍ତର। ଲୁଣ ଅଧିକ ହେଲେ ସ୍ୱାଦ ଚାଲିଯାଏ ତରକାରୀର, ଖାଦ୍ୟ ଲାଗେ ଅରୁଚିକର। ଆଉ ଟଙ୍କା ଅଧିକ ହେଲେ ମଣିଷର ବଢ଼ିଯାଏ ଗର୍ବ ଆଉ ଅହଙ୍କାର। ମଣିଷର ବଢ଼ିଗଲେ ଗର୍ବ ଆଉ ଅହଙ୍କାର, ସେ ଭାବିନିଏ ସବୁ ତାର, ଭୁଲିଯାଏ ସତା ଭଗବାନଙ୍କର। କିନ୍ତୁ ପ୍ରକୃତ ପକ୍ଷେ ସବୁ କିଛି ଆମେ ଦେଖିବାକୁ ଗଲେ ସବୁରି ମୂଳରେ ସବୁରି ଉର୍ଦ୍ଧ୍ୱରେ ସେଇ କୋଟି କୋଟି ଓଡ଼ିଆ ମଉଳମଣି କୈବଲ୍ୟନାଥ ବିଶ୍ୱ ନିୟନ୍ତା ସର୍ବଶକ୍ତିମାନ ଜଗନ୍ନାଥ, ଜଗନ୍ନାଥ କଳା ଠାକୁର। ତେଣୁ ତାଙ୍କରି ଆଦର୍ଶରେ ତାଙ୍କରି ସବୁରେ ମୁଁ ଏଇ ଯେଉଁ କହୁଛି, ମୁଁ କହୁନି, ସେ ଜଗନ୍ନାଥ ମୋ ଭିତରେ ରହି କୁହା କରାଉଛନ୍ତି। ସାର୍ ଯେଉଁ ଏଠି ମୋତେ କହୁଛନ୍ତି ଜଗନ୍ନାଥ ଟିଭି ମାଧ୍ୟମରେ, ସବୁ କିଛି ସେ ଜଗନ୍ନାଥଙ୍କ ଲୀଳା। ଜଗନ୍ନାଥଙ୍କ ଲୀଳା ବିନା ଏ ସଂସାରରେ ଗଛଟିଏ ପତ୍ରଟିଏ ହଲିବନି। ଏଇ ଯେଉଁ ପାଗ ଦେଖନ୍ତୁ, ଏତେ ବୁଢ଼ା ଖରାରେ ଏତେ ବଢ଼ିଆ ପାଗ, ହଜାର ହଜାର ଦର୍ଶକ।
ଭକ୍ତ ବିହ୍ୱଳ, ଭାବ ବିହ୍ୱଳ ହେଇକି ସେମାନେ ଆସିଛନ୍ତି, ଜଗନ୍ନାଥ ଆଗରେ ହାତ ଟେକି ଦେଉଛନ୍ତି। ଆମେ ଯେତେ ହାତ ଟେକିଦେବା, ଜଗନ୍ନାଥ ଆମକୁ ନିଶ୍ଚିତ ତାଙ୍କ ଆଡ଼କୁ ଟାଣି ନେବେ। ତେଣୁ ସମସ୍ତଙ୍କୁ ମୋର ଜଗନ୍ନାଥ ପ୍ରେମୀ ଯେତିକି ଅଛନ୍ତି, ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ, ସବୁ କାମ ଦେଖିବେ ଆପଣଙ୍କର ସବୁ କାମ ସୁରୁଖୁରୁରେ ହେଇଯିବ।
ବିଶ୍ୱାସର କଥା, ନିଜେ ସମର୍ପିତ ହେବା ପରେ ଅନ୍ୟମାନଙ୍କୁ ସମର୍ପି ଯିବା ପାଇଁ ମଧ୍ୟ ଏ ଯେଉଁ ଆହ୍ୱାନ ନିଶ୍ଚିତ ଭାବରେ ତା ଭକ୍ତଙ୍କ ପାଖରେ ପହଞ୍ଚିଛି। ସବୁଠୁ ହେଲା କବିତା ମାଧ୍ୟମରେ ବର୍ତ୍ତମାନର ସମାଜରେ ଯାହା ଘଟିଯାଉଛି, ଲୋଭ, ଆସକ୍ତି, ମୋହ, ଧନ ପଛରେ ସମସ୍ତେ ଯାଉଛନ୍ତି। ଅର୍ଥ ଅଧିକ ହେଲେ ଅହଙ୍କାର ଆସିବ, ଅହଙ୍କାର ଆସିଲା ମାନେ ପ୍ରଭୁ ଦୂରେଇଲେ। ତେଣୁ ଏଇ ଯେଉଁ ଲେଖିବାର ଶକ୍ତି ଆପଣ ତ ନିଜେ ସ୍ୱୀକାର କରିଗଲେ, ପ୍ରଭୁଙ୍କ ଦୟାରୁ ଆପଣ କହିପାରୁଛନ୍ତି, ଲେଖିପାରୁଛନ୍ତି। ସବୁକିଛି ଈଶ୍ୱର, ଆମେ କେବଳ ନିମିତ୍ତ ମାତ୍ର। ଲେଖା କୁହନ୍ତୁ, ଅନୁଭୂତି କୁହନ୍ତୁ, ପ୍ରଭୁଙ୍କ ଦୟାରୁ ଆପଣ ପାଇଛନ୍ତି। କିନ୍ତୁ ସମୁଦ୍ରର ଗାଧୁଆର ଯେଉଁ ଅନୁଭୂତିଟି ଆପଣ ରଖିଦେଲେ, ସେଇ ସମୁଦ୍ର ଗାଧୁଆ ଯେତେବେଳେ ବି ପୁରୀ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଅନ୍ୟତ୍ର ସବୁଆଡ଼େ ଯାଆନ୍ତି, ସେଇ ଦିନରୁ ଆପଣ ଶିଖିଲେ ନା ଅଭ୍ୟାସ ଜାରି ରଖିଛନ୍ତି ସେଇ ଦିନ?
ସେଇ ଦିନଠୁ ଅଭ୍ୟାସ ଜାରି ରଖିଛି। ମୁଁ ରବିବାରଠୁ ଆସିଲିଣି, ସମୁଦ୍ର ଯାଇନି। ପ୍ରତ୍ୟେକ ଦିନ ଠାକୁରଙ୍କ ପାଖକୁ ଆସୁଛି। ଆଜି ସନ୍ଧ୍ୟାବେଳେ ଯିବି ସମୁଦ୍ର ମୁଁ, କାରଣ ସେ ଭୁଲ ଆଉ ମୁଁ କରିବିନି।
ଗୋଡ଼ ଭାଙ୍ଗି ଯିବାର ଭୟ ବି ଅଛି।
ହଁ, ଜଗନ୍ନାଥଙ୍କ ପାଖକୁ ଆସିକି ଆମେ ଜଗନ୍ନାଥଙ୍କୁ ଆଗେ ଦର୍ଶନ ଦେବାନି, ଆମେ ଚାଲିଯିବା ହାଇ ସାତପଡ଼ା ଅନ୍ୟ ବୁଦ୍ଧିରେ ପଡ଼ିକି। ବିଶ୍ୱାସ କରନ୍ତୁ, ସେଟା ଚାଲି ଯାଇଥିଲି, ସେ ଭୁଲ ଆଉ ମୋର ହବନି ଆଗେ।
ଓହୋ, କହିବା କଥା, ଆମର ଗୋଟେ କଥା ଅଛି, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି।
ଏଇଟା ପ୍ରକୃତ ଠିକ। ଜୀବନ ହେଉଛି ମୃତ୍ୟୁ ଠାରୁ ଧାର ଆଣିଥିବା କିଛି ସମୟ, ଆଉ ସେ ସମୟ କେବେ ଚାଲିଯିବ ଆମେ କେହି ବି ଜାଣୁନା, କାରଣ ଭବିଷ୍ୟତ ଆମ ପାଇଁ ଅଜଣା। ତେଣୁ ଆସନ୍ତୁ ଆମେ ସମସ୍ତେ ଯେତିକି ଓଡ଼ିଶାବାସୀ ନିଜ ନିଜ ଭିତରେ ଥିବା ରାଗ, ରୁଷା, ହିଂସା, ଅଭିମାନକୁ ପରିତ୍ୟାଗ କରି ନିଜ ନିଜ ମଧ୍ୟରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରି ଆମେ ଆଗକୁ ଆଗେଇ ଯିବା ଆଉ ଗଢ଼ି ତୋଳିବା ଆମ ଜୀବନକୁ ସରସ ସୁନ୍ଦର କରିବା।
ଛାଡ଼ିବାକୁ ଇଚ୍ଛା ହେଉନି ଆପଣଙ୍କୁ ଶ୍ରୀକ୍ଷେତ୍ରରୁ, ଆମ କାର୍ଯ୍ୟକ୍ରମରୁ। ଯାହା ଅନେକ ଗୁଡ଼ିଏ କଥା, ଉପାଦେୟ କଥା ମଧ୍ୟ ଆସିଛି। ଭକ୍ତମାନଙ୍କ ପାଇଁ ଧନ୍ୟବାଦ ଦେବି ଅନୁଭୂତି ସହିତ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏମିତି ଅନେକ କଳାକାର ଆସନ୍ତି, ଏମିତି ଅନେକ ଗୁଣର ଅଧିକାରୀ ଆସନ୍ତି। ପ୍ରତ୍ୟେକ କଳା ଗୁଣର ସାମର୍ଥ୍ୟ ପ୍ରଦାନ କରନ୍ତି ସେଇ ପ୍ରଭୁ ଜଗନ୍ନାଥ। କାହା ଶରୀରରେ, କାହା ମନ ଭିତରେ କାହାକୁ କେଉଁ କଳା ଦେବେ ତା ସିଦ୍ଧାନ୍ତ ନେଇଥାନ୍ତି ଭଗବାନ, ଦେଇକି ତାକୁ ପୂର୍ଣ୍ଣ ମାତ୍ରାରେ ସାମର୍ଥ୍ୟ କରିଥାନ୍ତି, ସମାଜରେ ପ୍ରତିଷ୍ଠିତ କରିଥାନ୍ତି ପ୍ରଭୁ ନିଜେ। ସିଏ ଯେତେବେଳେ ସ୍ୱୀକାର କରିଯାଏ, ମୋର ଇଏ ପ୍ରତିଷ୍ଠା, ଇଏ ମୋର ପ୍ରତିଷ୍ଠିତ, ମୋର ମାନ, ମୋର ଯଶ, ସମ୍ମାନ ସବୁକିଛି ମହାପ୍ରଭୁ ଆପଣ, ସେତେବେଳେ ତାର ଆହୁରି ଉତ୍ତର ଉତ୍ତର ଉନ୍ନତି ହେଇଥାଏ। ଆସନ୍ତୁ, ଯିଏ ମାନି ଯାଇଛି ପ୍ରଭୁଙ୍କୁ ସେ ପାଇଯାଇଛି ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୋ ନାଁ ସସ୍ମିତା ମହାପାତ୍ର, ମୁଁ କଟକ ଗୋପାଳପୁର ବାଲିକୁଦା ଜଗନ୍ନାଥ ବିହାରରୁ ଆସିଛି।
ଅନୁଭୂତି କହିବେ ଆପଣ। ଜଗନ୍ନାଥ ବିହାରୀରୁ ଆସିଛନ୍ତି ମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି। କୁହନ୍ତୁ, କ'ଣ ଦର୍ଶନର, ଆଜିର ଦର୍ଶନ କେମିତି?
ଆଜି ବଢ଼ିଆ ଦର୍ଶନ ହେଇଥିଲା। କାଲି ସ୍ୱାମୀ କହିଲେ ଯେ ଆଉ ଯିବା ଇଏ, ମୁଁ କହିଲି ଏତେ ଖରା ହେଉଛି, ତମେ ଯାଇପାରନି, କେମିତି ଯିବା? ନା କହିଲେ ନାଇଁ ପ୍ରଭୁ ଏମିତି କରିଦିଅନ୍ତେ, ବଢ଼ିଆ ପାଗଟା କରିଦିଅନ୍ତେ, ଯାଆନ୍ତେ, ବଢ଼ିଆ ଦର୍ଶନ ବି କରିକି ପଳେଇ ଆସନ୍ତେ ଆଉ ବଢ଼ିଆ। ଆମେ ଯେମିତି ଆସିକି ପହଞ୍ଚିଛୁ, ଦେଖିଲୁ ମାନେ ଏତେ ସୁନ୍ଦର, ମାନେ ପଳେଇଲୁ ସାଙ୍ଗେ ସାଙ୍ଗେ ଭିତରକୁ, ସାଙ୍ଗେ ସାଙ୍ଗେ ଯାଇକି ଠାକୁରଙ୍କୁ ଦର୍ଶନ କଲୁ, ମାନେ କାନ୍ଦି ପକେଇଲୁ ଦୁଇ ଜଣ। ମାନେ ଏତେ ସୁନ୍ଦର, କେବେ ବି ମାନେ ଏମିତିଆ ଦର୍ଶନ ହେଇନଥିଲା। ମାନେ ତିନି ଠାକୁରଙ୍କୁ ଦେଖିକି ପୁରା ଖୁସି ହେଇଗଲୁ।
ମାନେ ଚିନ୍ତା କରିଥିଲେ ଯାହା ତା ବି ଆପଣଙ୍କର ହେଇଗଲା। ସମସ୍ତେ ରୁହନ୍ତି ଶୀତତାପ ନିୟନ୍ତ୍ରିତ କୋଠରୀରେ, ଆପଣ ରହୁଛନ୍ତି ଶୀତତାପ ନିୟନ୍ତ୍ରିତ ପରିବେଶ। ଇଏ କୋଠରୀ ନୁହେଁ, ସମଗ୍ର ଶ୍ରୀକ୍ଷେତ୍ର ଆଜି ଶୀତତାପ ନିୟନ୍ତ୍ରିତ ଶ୍ରୀକ୍ଷେତ୍ର ହେଇଯାଇଛି। ହଉ, ଏ ଭାବ ଆପଣଙ୍କର ରହିଛି। ଆମର ଅନୁଭୂତି କାର୍ଯ୍ୟକ୍ରମ ଇଏ। ଯେଉଁଦିନ ଆପଣଙ୍କର ଘଟିଥିବା ଘଟଣା କ'ଣ କହିବେ ଅନୁଭୂତି ଆମର ଭକ୍ତ ବନ୍ଧୁମାନଙ୍କୁ?
ଟିକେ ଛୋଟଟେ କହୁଛି, ତାପରେ ବଡ଼ଟା କହିବି।
ଛୋଟଟା ଆଗ କୁହନ୍ତୁ।
ହଁ, ଫେବୃଆରୀ ମାସରେ ଆମେ ସମସ୍ତେ ଆସିଥିଲୁ, ପୁଅ, ହଜବେଣ୍ଡ, ଆମେ ସବୁ ଆସିଥିଲୁ। ସେ ରାଧା ଜଗନ୍ନାଥ ବଲ୍ଲଭ ଇଏରେ ଗାଡ଼ି ରଖିଲୁ, ତାପରେ ଅଟୋରେ ବସିକି ଆସିଲୁ। ଅଟୋରେ ବସିକି ଆସିଲୁ, ଏଇପଟେ ଆମକୁ ଓହ୍ଲେଇ ଦେଲେ। ମୁଁ ଯେତେବେଳେ ଓହ୍ଲେଇ ପଡ଼ିଲି, ମୋର ଟିକେ ପାଦ ଟିକେ ପ୍ରୋବ୍ଲେମ୍ ଅଛି, ଦରଜ ହୁଏ। ମୁଁ ତାପରେ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ଏତେ ବାଟ ଆଉ ଥରେ ଯିବି, କେତେ ବାଟ ଯିବା? ଇଏ କହିଲେ ସେଇ ଧନ୍ୟବାଦ ଲେଖା ହେଇଛି ସେଇଠିକି ଯିବା। ମୁଁ କହିଲି ପ୍ରଭୁ ଏତେ ବାଟ ଯିବି ଆଉ କେମିତି ଚାଲିପାରୁନି। ତାପରେ ଏମିତି ଯାଇ ଯାଇ ଯାଉଛି, ମାନେ ଯେଉଁ ଏସି ପଟଟା ଅଛି ସେଇ ପଟଟା ମାନେ ପୋଲିସ ସମସ୍ତେ ଠିଆ ହେଇଛନ୍ତି ଭାଇମାନେ, କିନ୍ତୁ ସେଇଟା ଖୋଲା ଅଛି। ମୋ ପୁଅ ସାଙ୍ଗେ ସାଙ୍ଗେ କହିଲା, ମାମା ଏଇଟା ଖୋଲା ଅଛି, ଆସ। ମାନେ ଆମେ ଜଷ୍ଟ ପଶିଛୁ, ଆମେ ତିନି ଜଣ, ପୋଲିସ ଭାଇ ବନ୍ଦ କରିଦେଲେ ଗେଟ୍। ମାନେ ସେଇଟା ମୁଁ ଦେଖିଲି, କହିଲି ଚମତ୍କାର, ଠାକୁର ବୋଧେ ଜାଣିଦେଲେ ବୋଧେ ଇଏ ତ ଛୋଟିଟା, ଆକୁ ନେଇକି ପହଞ୍ଚେଇ ଦିଏ ଶୀଘ୍ର।
ନା, ଜାଣିଦେଲେ ନୁହେଁ, ଜାଣିଛନ୍ତି। ସେ ସମସ୍ତଙ୍କ କଥା ଜାଣନ୍ତି। ଯିଏ ପୁରୀକି ଆସିଲା କୋଉ ଉଦ୍ଦେଶ୍ୟ ନେଇକି ଆସୁଛି ସିଏ ବି ଜାଣନ୍ତି। ସବୁ ଜାଣିବେନି ସେ ଆମେ ଆସିଛେ କାହିଁକି ସଂସାରକୁ, ତାଙ୍କ ପାଖରେ ଲେଖା ଅଛି। ହଉ, ଇଏ ତ ଅନୁଭୂତି, ଛୋଟିଆ ଅନୁଭୂତି ତ ହେଲେ ମଧ୍ୟ ଅନୁଭୂତି ଟିକେ କହିଲେ। ଆଉ କହୁଥିଲେ ଆଉ ଗୋଟେ କ'ଣ ଅନୁଭୂତି କହିବେ, କ'ଣ ଅନୁଭୂତି ଅଛି?
ସେ ମୁଁ ଯେତେବେଳେ ମାର୍କେଟ ଯାଏ କି ଯୁଆଡ଼େ ଯାଏ, ମାନେ ଏଇ ଆମ୍ବୁଲାନ୍ସ ସବୁ ଦେଖିଲେ ମୁଁ ସେତେବେଳେ ମୋ ହଜବେଣ୍ଡକୁ କୁହେ, ଇଏ କାହାର ପୁଅ, କାହାର ସ୍ୱାମୀ କି କାହାର ମା, କାହାର ଏଇ ତ ଏତେ ବଡ଼ ବିପତ୍ତି ପଡ଼ିଲା ପ୍ରଭୁ। ଆଉ ମେନ୍ ତ ହେଉଛି ପଇସା ନା, ସେ ପଇସା କେଉଁଠି ଯୋଗାଡ଼ କରିକି ତାକୁ ଯାଇ ଟ୍ରିଟମେଣ୍ଟ କରିବ, ଥିବ କି ନଥିବ ପଇସା, ଭଗବାନ ତାକୁ ସାହାଯ୍ୟ କର, କ'ଣ କର, ଏମିତି ସବୁବେଳେ ମୋର ଭାବେ। ଯେଉଁଠି ଯାହା ବାହାରକୁ ଗଲା ମାନେ ଦେଖିଲା ମାନେ ମୋର କ'ଣ ପାଇଁ ଅନ୍ୟ ପ୍ରତି ଗୋଟେ ମାନେ ଇଏ ଆସେ ହେରି, ଦୟା ଆସେ ହେରି। ଏମିତି ଦିନେ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ପୁଅ 2ଟା ବେଳକୁ ଘରୁ ଖାଇକି ବାହାରିକି ଗଲା। ସନ୍ଧ୍ୟା ବେଳକୁ ତାକୁ 7ଟା ବେଳକୁ ସବୁବେଳେ ଫୋନ୍ କରେ, ଆଉ କୋଉଠି ଅଛୁ, କ'ଣ ଅଛୁ। ମୁଁ କିନ୍ତୁ ସେଇଦିନ କ'ଣ ପାଇଁ କେଜାଣି ମୁଁ ଆଉ ଫୋନ୍ ଜମା କରିନି। ତାପରେ ଏମିତି ହଉକା ଧୂପ ଫୂପ ଦେଲି, ସବୁ କଲି, ହଜବେଣ୍ଡକୁ ଫୋନ୍ କଲି। ମୁଁ କହିଲି, ତମେ କ'ଣ 6:30 ହେଲାଣି, ତମେ ବି ଆସିନ? ନା ନାଇଁ, ଆଜି ଅଫିସରେ ବହୁତ କାମ ତ ସେଥିପାଇଁ ରହିଯାଇଛି, ଟିକେ ପରେ ଯିବି। ମୁଁ କହିଲି ହଁ, ସବୁବେଳେ ଠିକ୍ ଟାଇମ୍ରେ ଆସନ୍ତି, ଆଜି ବୋଧେ ଅଫିସରେ କାମ ଥିବ ସତରେ ବୋଧେ, ସେଇଥିପାଇଁ ବୋଧେ ରହିଛନ୍ତି। ତଥାପି ଏମିତି ରହି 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 ପୁଅ ପାଖକୁ ତଥାପି ଫୋନ୍ କରୁନି, ମୋ ମୁଣ୍ଡରୁ ମାନେ ମାଇଣ୍ଡରୁ ପୁରା ପଳେଇଛି ପୁରା ପୁଅ ପାଖକୁ ଫୋନ୍ କରିବା। ତାପରେ ଆଉ ଥରେ ଆଉ ଟିକେ ସମୟ ପରେ 7:30 ହେଲା, ମୁଁ କହିଲି କ'ଣ ଏତେ ସମୟ ଅଫିସରେ କାମ କରୁଛ ତମେ, ଆଉ ଆସୁନ? ତାପରେ ଶେଷକୁ ମୋତେ ତାପରେ ଫୋନ୍ କଲେ, ତମେ ଶୁଣ, ଧୈର୍ଯ୍ୟ ଧର, ଆଉ କାନ୍ଦିବନି, ମିକୁର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କହିଲି ହଁ କହିକି, ମୁଁ କହିଲି ଭଗବାନ ମୋ ପୁଅକୁ ବଞ୍ଚାଅ, ମୁଁ କ'ଣ ହେଇଛି ତ ଜାଣିନି ନା। ମୁଁ କହିଲି ମୋ ପୁଅକୁ ବଞ୍ଚାଅ ପ୍ରଭୁ, ବଞ୍ଚାଅ କହିକି ବସିପଡ଼ିଲି। ତାପରେ ଆମର ଜଣେ ପାଖ ଘର ଜଣେ, ସିଏ ତାପରେ ସେଇ ମହାପାତ୍ର ବାବୁ, ସିଏ ଫୋନ୍ କରିକି କହିଲେ ପୁଅର କିଛି ହେଇନି, ମିକୁର ପାଦରେ ଟିକେ ମାନେ ହେଇଛି, କିଛି ଅସୁବିଧା ନାହିଁ, ମିକୁ କଥାବାର୍ତ୍ତା କରୁଛି, ସବୁ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି ଜମା। ଏମିତି ତଥାପି ମୋ ମା ମନ ମୋର ବୁଝୁନଥାଏ, ମୋ ପୁଅ ସନ୍ଧ୍ୟାବେଳେ ଖାଇଥାନ୍ତା, କ'ଣ କରିଥାନ୍ତା, ମୋ ପୁଅ କୋଉଠି ରହିଥିବ। ମାନେ ଯୋଉ ଆମ୍ବୁଲାନ୍ସ କଥା ମୁଁ ଭାବୁଥିଲି, ମୋ ପୁଅ ସେଇଦିନ ସେଇ ଆମ୍ବୁଲାନ୍ସରେ ଯାଇଛି ସେଇଦିନ। ତାପରେ ମୁଁ ତା ପରଦିନ ରାତିରେ ଏକୁଟିଆ ଘରେ ରହିବା ପାଇଁ ପଡ଼ିଲା, ରାତି ସାରା ଶୋଇନି, ସେଇ ଟିଭିକି ଚାହିଁକି ସେଇ ଠାକୁରଙ୍କୁ ଡାକି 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 ପୁଅ କ'ଣ କରୁଥିବ କ'ଣ ଇଏ, ରାତି 2ଟା ପର୍ଯ୍ୟନ୍ତ ମୋତେ ଫୋନ୍ରେ କହୁଛନ୍ତି ହଁ ଆସିଲେ, ହଁ ଖାଇବାକୁ ଦେଲେ, ସେ ଗଲା ପରିସ୍ରା ଗଲା, ଏମିତି ସବୁ କହୁଛନ୍ତି। ସବୁ କହିକି ତାପରେ ତା ପରଦିନ ସକାଳୁ ଗଲି, କିନ୍ତୁ ପୁଅକୁ କହିଲି, ମୁଁ କହିଲି ମିକୁ ତତେ ମୁଁ କହୁଥିଲି ନା ତୁ ଜୋରରେ ଗାଡ଼ି ଚଲେଇବୁନୁ, ତୁ ଏମିତି କଲୁ କାହିଁକି? ନା ମାମା ମୋର କିଛି ହେଇନି, ଆଉ ମୋତେ ଭଗବାନ ରକ୍ଷା କରିଦେଇଛନ୍ତି, ତମେ ବ୍ୟସ୍ତ ହୁଅନି, ମୁଁ ଆଉ କେବେ ସେମିତି ଗାଡ଼ି ଚଲେଇବିନି। ସେ ଭଗବାନଙ୍କ ପାଖରେ।
ନିଶ୍ଚିତ ଭାବରେ ମାର ବ୍ୟାକୁଳତା ରହିବ ପୁଅ ପ୍ରତି, ଏବଂ ପୁଅ ବି ଠିକ ଅନୁତପ୍ତ ଯେ ମୁଁ ଆଉ କେବେ କରିବିନି, ଭୁଲଟାକୁ ସ୍ୱୀକାର କରୁଛି। ଦୁର୍ଘଟଣା ଆଜ୍ଞା କେହି ଜାଣିକି କରନ୍ତିନି, ଦୁର୍ଘଟଣା ହେଇଯାଏ, ଯେତେ ସତର୍କ ରହିଲେ ବି ଦୁର୍ଘଟଣା ଯଦି ହେବାର ଥିବ ନିଶ୍ଚିତ ହବ। ହଉ, ପ୍ରଭୁଙ୍କ ଦୟା ଗୋଟେ ରହିଛି, ପ୍ରଭୁଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି ଗୋଟେ ରହିଛି, ଯଦ୍ୱାରା ଆପଣ କହିଲେ ପୁଅର କିଛି ହେଇନି, ନିଶ୍ଚିତ ଭାବରେ ସେ ସୁରକ୍ଷିତ ଭାବରେ ନିଜେ କହୁଛି ମୋତେ ପ୍ରଭୁ ବଞ୍ଚେଇ ଦେଲେ। ଇଏ ହେଉଛି ଗୋଟେ ପୁଅ ପାଇଁ ମାର କଥା ଶୁଣିବାର ବଡ଼ ଆନନ୍ଦ ଲାଗିଥାଏ ଯେ ଈଶ୍ୱର ମୋତେ ବଞ୍ଚେଇଛନ୍ତି, ଗୋଟେ ପୁଅ କହୁଛି, ମା କେତେ ଖୁସି ହବ।
ହଁ, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ତୁ ତାଙ୍କୁ ନ ଧରିଲେ କିଛି କହିପାରିବୁନୁ। ଏଇ ଜଗନ୍ନାଥ ଟିଭିରେ ଯେତେବେଳେ ଦେଖେ ମୁଁ ତାକୁ ବି କୁହେ, ମୁଁ କୁହେ ମିକୁ ହାତ ଟେକିକି ସବୁ ସମର୍ପଣ କରିଦେ, ସବୁ ପୁଅ ସମର୍ପଣ କରିଦେ, ସେଇ ତୋ କଥା ବୁଝିବେ, କିନ୍ତୁ ଭଲ କର୍ମ ସବୁବେଳେ କରିବୁ, ସତରେ କାମ କରିବୁ, ସତ୍ ପଥରେ ଯିବୁ, ସବୁବେଳେ କେବେ ଅନ୍ୟାୟ କରିବୁନୁ, ଆଉ ସମସ୍ତଙ୍କୁ ଭଲ ପାଇବୁ।
ବା ମା ଜଣେ କହୁଛି ପୁଅକୁ ଶିକ୍ଷା ଦଉଛି ସମସ୍ତଙ୍କୁ ଭଲ ପାଇବାର ମନ୍ତ୍ର, ଆଉ ସେଇ ମନ୍ତ୍ରଟି ହିଁ ସମାଜରେ ଲାଗିଥାଏ। ପୁଅ ହେଲେ କ'ଣ କରୁଛି ଆଜ୍ଞା?
ପୁଅ ଲ କରୁଛି, ଇଣ୍ଟିଗ୍ରେଟେଡ୍ ଲ କରୁଛି, ତାର ଥାର୍ଡ଼ ଇୟର ହେଲା। ଆଉ ସିଏ ବି ଆଜି ଆସିଥାନ୍ତା, କିନ୍ତୁ ଏମିତି ସିଏ ଟିକେ ଡେରିରେ ପଢ଼ିକି ଟିକେ ଶୋଇଛି। ଆମେ ତ ଇଆଡ଼େ ଆସିବା ପାଇଁ ତରତର, ହଉ କହିଲୁ ହଉ ନା ମାମା ଯିବିନି, ତମେ ଯାଅ, ଆମେ ପଳେଇ ଆସିଲୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥା ଆପଣଙ୍କ ପାଇଁ ରଖିଛନ୍ତି ଭକ୍ତମାନେ, ନିଶ୍ଚିତ ଭାବରେ ସ୍ୱାଗତ କରିବା। ସିଏ ଅନୁଭୂତି କଥା ପ୍ରକାଶ କରିବାକୁ ଆସିଛନ୍ତି। ମା, କ'ଣ ନାଁ ଟିକେ କୁହନ୍ତୁ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ସୁକାନ୍ତି ଖୁଣ୍ଟିଆ, ସାକ୍ଷୀଗୋପାଳରୁ ଆସିଛି। ସୁକାନ୍ତି ଖୁଣ୍ଟିଆ, ସାକ୍ଷୀଗୋପାଳରୁ ଆସିଛି, ମନ୍ଦିର ପାଖରୁ।
ଅନୁଭୂତି ଟିକେ କହିଲେ, କ'ଣ ଅନୁଭୂତି କହିବାକୁ ଆସିଛନ୍ତି ଆଜି?
କ'ଣ ଅନୁଭୂତି କହିବି, ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦେଲା ଦିନଠୁ ଦେଖୁଛି, ସବୁବେଳେ ଆସୁଛି। ଝିଅ ଘର ହେଉଛି ମାର୍କେଟ ଛକ, ଫେରିକି ମନ ଦୁଃଖରେ ଯାଉଛି। ଆଜି 10ଟା ବେଳୁ ବସିଛି ବେଢ଼ା ବୁଲିକିରି ଇଏ କରିକି। ମୁଁ କହିଲି ଆଜି ଯଦି ନ କହିବି ମୁଁ ଖାଇବିନି କି ଆଉ ଦେଖିବିନି ଦର୍ଶନ କାଳିଆକୁ। ମୁଁ ତାଙ୍କୁ ଜଗନ୍ନାଥ ବୋଲି କହେନି, କାଳିଆ।
ହଉ, ହାତ ଟିକେ ତଳୁ କରିଦିଅନ୍ତୁ।
ଜଗନ୍ନାଥ ଟିଭିରେ ଯଦି ନ କହିବି ମୁଁ ଖାଇବିନି। ଜଗନ୍ନାଥଙ୍କୁ ପୁରା ସ୍ପଷ୍ଟ ଭାବରେ କହିଲେ, ତାମାନେ ଅନୁଭୂତି ଆପଣଙ୍କର
ଖାଇବିନି କି ଦେଖିବିନି।
ଅନୁଭୂତି ଅଛି ସେମିତି?
କାଲି କାନ
ଆପଣ କୁହନ୍ତୁ, ଅନୁଭୂତି କୁହନ୍ତୁ।
ଯୋଉ ହେଲା ନାଗାର୍ଜୁନ ବେଶ, ସେତେବେଳେ ପ୍ରଥମ ଥରକ ମୁଁ ଆସିଥିଲି ପୁରୀ ଜଗନ୍ନାଥଙ୍କୁ ଦେଖିବି ବୋଲି। ପୁରା ଲୋକ ତଳା ଚକଟା ହେଇ କୁଦା ଚକଟା ହେଇଗଲେ। ମୁଁ ଯାଇକି ରାତି ଯାକ ସାୟା ଖଣ୍ଡେ ପିନ୍ଧିକିରି ମନ୍ଦିର ପାଖରେ, ମୋତେ ସକାଳୁ ପଣ୍ଡାମାନେ ଉଦ୍ଧାରିଲେ, ତା ବି ଆସିଲି ଓହ୍ଲେଇକିରି ବଞ୍ଚେଇଲେ। ତାପରେ ହାର୍ଟ ଦୁଇଥର ଅପରେସନ୍ ହେଲି, ସେ କାଳିଆ ରଖିଲା। ତାପରେ ମନ୍ଦିର ଭିତରେ ଆସି ମୁଣ୍ଡ ବାଡ଼େଇ କାନ୍ଦିଲି। କାଳିଆକୁ କହିଲି, ତୁ ଗୋଟେ ମୋ ଝିଅକୁ ଏଇଠି ଦେ। ବଡ଼ ଝିଅକୁ ଆଣି ପୁରୀରେ ବାହା କଲେ। ତାପରେ କେତେ ଅନୁଭୂତି କହିପାରିବିନି, ଦିନ ସାରା ଲାଗିବ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଅନୁଭୂତି ରଖିଥିବା ସେଇ ବ୍ୟକ୍ତିମାନେ ଆସନ୍ତି, ଭକ୍ତମାନେ ଆସନ୍ତି। ମହାପ୍ରଭୁଙ୍କର ଆହୁରି ଅନେକ ଭକ୍ତ ଯେ ଆସିବେ, ଆସନ୍ତୁ। ଜୟ ଜଗନ୍ନାଥ। ମା, ନାଁ କହିବେ, କୋଉଠୁ ଆପଣଙ୍କର ଘର, କୋଉଠୁ ଆସିଛନ୍ତି, ଠିକଣା କ'ଣ?
ଉର୍ମିଳା ବେହେରା, ନିମାପଡ଼ା। ଉର୍ମିଳା ବେହେରା, ନିମାପଡ଼ା।
ନିମାପଡ଼ାରୁ ଆପଣ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦର୍ଶନ ଆଉ ଟିକେ ପାଖକୁ ଆସନ୍ତୁ। ଅନୁଭୂତି କହିଲେ କ'ଣ ଅନୁଭୂତି ପ୍ରକାଶ କରିବ? ମନ ଭିତରେ ବହୁତ ଅଛି, ଗୋଟିଏ କୁହନ୍ତୁ।
ମୁଁ ତ ଛୋଟ ମଣିଷଟେ, ନା ରୂପ ରଙ୍ଗ ବିହୀନ ମଣିଷ, ଶିକ୍ଷା ନାହିଁ ଦୀକ୍ଷା ନାହିଁ, କିନ୍ତୁ ମୋତେ ବହୁତ କିଛି ଦେଇଛନ୍ତି। ଛୋଟ ଗୋଟେ ଝିଅ ସବୁବେଳେ ଡାକେ, ମୁଁ ମୋ ଉଷୁନା ଧାନକୁ ଗଜା କରିଛନ୍ତି। ସବୁବେଳେ କହେ, ବାବା ମୋତେ ଖାଲି ଉଷୁନା ଧାନ ମୋର ଗଜା କରିଦିଅ। ଝିଅଟେ MBBS ପାଇଲା ରିସେଣ୍ଟଲି, ଗୋଟେ ଝିଅ ମେଡ଼ିକାଲ ପାଇଲା। ଆଉ ବହୁତ ଅନୁଭୂତ କରିଛି, କିନ୍ତୁ ସେଇଟା ପ୍ରକାଶ କରିହେବନି, କିନ୍ତୁ ମୁଁ ଚାହୁଁଛି ପୁରା ସ୍ୱଳ୍ପ ସମୟ ଭିତରେ ପ୍ରକାଶ କରିହେବ।
ସ୍ୱଳ୍ପ ନୁହେଁ, ଆମେ ଆପଣଙ୍କୁ ସମୟ ଦେଉଛୁ। ସ୍ୱଳ୍ପ ସମୟ ଆମକୁ ଅଧିକ ସମୟ ଆପଣଙ୍କୁ ଦେଲୁ। ଦେଖି କ'ଣ ଗୋଟେ କହିଲେ ଆସିଛନ୍ତି, ଗୁଡେ ବହୁତ ନେଇକି ନିଜେ ସ୍ୱୀକାର କରୁଛନ୍ତି, ବହୁତ ନେଇକି ଆପଣ ବହୁତ ନୁହେଁ ଆମର ଆଉ ଗୋଟେ କୁହନ୍ତୁ, ସେ ଅନୁଭୂତି କୁହନ୍ତୁ।
ରିସେଣ୍ଟଲି ବହୁତ ଇଚ୍ଛା ଥିଲା ବଡ଼ ଏକାଦଶୀ କରିବା ପାଇଁ। ସମସ୍ତେ କହିଲେ ହଜବେଣ୍ଡ ୱାଇଫ୍ ଦୁଇ ଜଣ କରିବେ, ଜଣେ କରିବେନି। କିନ୍ତୁ ମନ ଥିଲା, ତାପରେ କାଷ୍ଟା ଯଦି କରିବି ନିଷ୍ଠାର ସହିତ କରିବି, ଆଗେଇଲି। ତାପରେ ମୁଁ ଭାବିଲି ଯେଉଁଦିନ ଏକାଦଶୀ କରିବି, କିନ୍ତୁ ମାନେ ଜଗନ୍ନାଥଙ୍କର ମୋତେ ଅନୁମତି ମିଳିବା ଦରକାର। ଏକାଦଶୀ କଲି। ସେଦିନ ପୁତୁରାଙ୍କୁ ପୂର୍ବଦିନ ଘର ଅନୁକୂଳ ପାଇଁ ସବୁ ଜିନିଷ ସଜଡ଼ାଇକି ଥୁଆଏ, ପୁରୀରେ ଜଣେ ରଖିଥାନ୍ତି, ଘରୁ ପୁତୁରା ଯିବେ ଆଣିବା ପାଇଁ। ସେଥିରୁ ମୁଁ କହିଲି, ବାବା ତୁ ଯାଉଛୁ, ମୋର ନଡ଼ିଆ ପିଜୁଳି ଭୋଗ ନେଇଯିବୁ। ନା ନା ନା, ଆଜି କାର୍ତ୍ତିକ ମାସ ବଡ଼ ଏକାଦଶୀ, ସେଠି ଯାଇ ହେବନି କି ମୁଁ ଯାଇପାରିବି। ମୁଁ କହିଲି ମୋର କିନ୍ତୁ ମନ୍ଦିର ଭିତରେ ତୁଳସୀ ଦରକାର। ଏତିକି କହିବା ଭିତରେ କହିଲେ ହଉ ମୁଁ ବାହାରୁ ଆଣିବି। ନାଇଁ ନାଇଁ, ମୁଁ ତାଙ୍କୁ ସେ ମୋତେ ଆଶୀର୍ବାଦ କରିବେ ଯେ ତୁ କର ବୋଲି। ସେଥିରୁ ଏତିକି ଭିତରେ ସେ ଆସିଲା। ଏତେ ଗହଳି କାର୍ତ୍ତିକ ମାସ ହେଇଥାଏ। ସେ କ'ଣ କଲା ନା, ସେ ଯେତେବେଳେ ମନ୍ଦିର ଭିତରେ ପଶି, ମୁଁ ଘରୁ ପିଜୁଳି ଦେଇଥାଏ, ନଡ଼ିଆ ଦେଇଥାଏ, ମୁଁ ଭାବୁଥାଏ ଯେ ମୋର ଜଗା କ'ଣ ରଖିଦେଇନଥାନ୍ତି କି, ମୋର ଗ୍ରହଣ କରନ୍ତିନି କି। ଏତିକି କହିବା ଭିତରେ ସେ ଯେତେବେଳେ ମନ୍ଦିର ଭିତରେ ପଶି ପହଡ଼ ପଡ଼ିଗଲା। ମନ୍ଦିର ଭିତରେ 10-15 ଜଣ ମୋଟେ ଥାଆନ୍ତି। ତାପରେ ଆରାମସେ ସେ ମୋ ଭୋଗ ପୂଜା କଲା। ମୋ ଏମିତିକି ପିଜୁଳିଟା ରଖିଦେଇଛନ୍ତି, ଜଗା ରଖିଦେଇଥିବେ କି କିଏ ରଖିଥିବେ ମୁଁ କହିପାରିବିନି। ମୁଁ କହିଲି ତୁ ଆସିଲେ ମୁଁ ସେଇଟା ପ୍ରସ୍ତୁତ ପାଣି ପିଇବି। 6ଟା ବେଳକୁ ଘରେ ପହଞ୍ଚିଲା, ପାଣି ପାଇଲି, ଆଉ ଜଗା ମୋ ପିଜୁଳି ବୋଧେ ରଖିଦେଇଛନ୍ତି ବୋଧେ। ସେଇଟା ହେଲା ମୋ ବଡ଼ ଅନୁଭୂତି। ଆଉ
ନିଶ୍ଚିତ ଭାବରେ ଏଇ ଅନୁଭୂତି ଆପଣଙ୍କର ଯୋଉ କହିଲେ, କାର୍ତ୍ତିକ ମାସର ଏକାଦଶୀ କରିବା ପାଇଁ ମନରେ ସ୍ଥିର କଲେ, ଇଚ୍ଛା ଥିଲା, କଲେ ମଧ୍ୟ। ତୁଳସୀ ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କ ମନ୍ଦିରରୁ ତୁଳସୀ ପାଇଲା ପରେ
ଓଷାଟା ମୁଁ ତାଙ୍କ ଦ୍ୱାରା ହିଁ, ମାନେ ତାଙ୍କ ପାଖେ ସେ ମୋର ଗ୍ରହଣ କରିବେ। ମାନେ ପ୍ରଥମ ଓଷାଟା ସେ ତାଙ୍କ ଅନୁମତି ସେ ଜାଣିବା ଦରକାର ଯେ ମୁଁ କରିବି। ମାନେ ମୋତେ ସମସ୍ତେ ମନା କଲେ ନା, ସ୍ୱାମୀ ସ୍ତ୍ରୀ 2 ଜଣ ଭିତରେ କରନ୍ତି, କିନ୍ତୁ ମୁଁ ଏକୁଟିଆ କରିବାକୁ ଚାହୁଁଛି।
କେତେ ବର୍ଷ ଆପଣ ଏକାଦଶୀ?
ଏବେ କାର୍ତ୍ତିକ ମାସରେ କରୁଛି ଷ୍ଟାର୍ଟ।
ଗଲା କାର୍ତ୍ତିକରୁ ଆରମ୍ଭ କରିଛନ୍ତି। ସବୁ ଏକାଦଶୀରେ କ'ଣ ଆସନ୍ତି?
ମୁଁ ଆସେନି କେବେ। ମୁଁ 4ଟା ଏକାଦଶୀ କରିବି, ମାନେ ଆଉ ପକ୍ଷ ଏକାଦଶୀ କରୁନି, 4ଟା ଏକାଦଶୀ କରିବା ପାଇଁ ସ୍ଥିର କରିଛି।
ବଡ଼ ଏକାଦଶୀ 4ଟି କରିଦେଲେ 24 ଏକାଦଶୀର ପୁଣ୍ୟତା ଆପଣ ପାଇଯିବେ ବୋଲି କେମିତି ଜାଣିଲେ? କେମିତି କାହାଠୁ କିଏ କହିଲା ଆରେ ତୁ 24 ଏକାଦଶୀ?
ମାନେ ଜଗନ୍ନାଥ ମୋ ଜୀବନ କହିଲେ ଚଳେ। ମୁଁ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କୁ ଦେଖେ, ମୋ ଜୀବନ ସେ, ମୋ ମା ବାବା ମୋର ସେ ସବୁ କିଛି। ନହେଲେ ଦୁଃଖୀ ରଙ୍କି ମୁଁ, ଅଜ୍ଞାନୀ ଅବୋଧ ଜ୍ଞାନୀ, ମୋର ଗୁଣ ନାହିଁ ରୂପ ନାହିଁ କିଛି ନାହିଁ, କିନ୍ତୁ ଆଜି ମୋର ଗୋଟେ ଝିଅଟାକୁ ସେ ଆଜି MBBS କରିଦେଇଛନ୍ତି, ପାଇଛନ୍ତି। କିନ୍ତୁ ମୋ ଉଷୁନା ଧାନ ମୁଁ ଖାଲି ସବୁବେଳେ କହେ ଯେ ବାବା ମୋ ଉଷୁନା ଧାନକୁ ତୁମେ ଗଜା କରିଦିଅ। ସେ ବି
ନିଶ୍ଚିତ ପାଖରେ ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କ ପାଖରେ ନା ଅଛି ଅର୍ଥ, ନା ଅଛି ଲୋକବଳ, ନା ଅଛି କିଛି ନାହିଁ, କିଛି ନାହିଁ, କିନ୍ତୁ ସବୁ ଯୋଗ୍ୟତା ପ୍ରଭୁ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ପୂର୍ଣ୍ଣ ସମର୍ପିତ ବିଶ୍ୱାସ ଥାଏ, ନିଶ୍ଚିତ ଭାବରେ ଦେଖିବେ ଯୋଉ କହୁଛନ୍ତି ଜଣେ ଭକ୍ତା କହିଲେ ଉଷୁନା ଧାନକୁ ସେ ଗଜା କରିଦିଅନ୍ତି ମହାପ୍ରଭୁ, ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ଆମେ କହୁଛେ, କିନ୍ତୁ ନିଜେ ସିଏ ସ୍ୱୀକାର କରୁଛନ୍ତି ମୋର ହେଇଛି ଘଟଣା, ମୋର କିଛି ନାହିଁ, ମୋତେ ସମର୍ଥ କରେଇ ଶକ୍ତି ଦେଇଛନ୍ତି, ସବୁ କିଛି କରେଇଛନ୍ତି। ଆସନ୍ତୁ, ଯେଉଁ ଭକ୍ତମାନେ ତାଙ୍କର ଭକ୍ତିର କଥା ପ୍ରଭୁଙ୍କୁ ଜାଣିଥାନ୍ତି, ବିଶ୍ୱାସ କରନ୍ତି, ଘଟିଥାଏ, ସେଇ ଘଟଣାକୁ ବ୍ୟକ୍ତ କରିଥାନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଅମ୍ବିକା ସାହୁ।
କୋଉଠୁ ଆସିଛନ୍ତି ଆପଣ?
କାକଟପୁର। କାକଟପୁର।
ସବୁତକ ଯାହା କହିବେ ଆପଣ, ଆମର ଭକ୍ତମାନେ ସେପଟେ ଅଛନ୍ତି, ସମ୍ମୁଖ ଭାଗରେ ଅଛନ୍ତି। ଆପଣଙ୍କ ସମ୍ମୁଖ ଭାଗରେ ଭକ୍ତ, ଆପଣଙ୍କୁ ସିଏ ଦେଖିବେ, ଆପଣ ଭକ୍ତଙ୍କୁ ଦେଖିବେ, ତା ଛଡ଼ା ଆଉ କାହାକୁ ଦେଖିବେନି। ଅନୁଭୂତିଟି ଯେଉଁ କହିବାକୁ ଆସିଛନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି, ତା ଭିତରେ ଭକ୍ତ ଅଛନ୍ତି। ସାରା ଭାରତବର୍ଷର ଭକ୍ତ ସେଠି ଚାହିଁଛନ୍ତି ଆପଣଙ୍କୁ, ସେଇଠିକି ଚାହିଁବେ, କହିବେ କ'ଣ ଅନୁଭୂତି ଅଛି।
ଆଜ୍ଞା, ମାନେ ଅନୁଭୂତି କହିବାକୁ ଗଲେ ପ୍ରାପ୍ତି ଅପ୍ରାପ୍ତି ତ ରହିବ, ମହାପ୍ରଭୁଙ୍କ କୃପା। ପ୍ରାପ୍ତି ତାଙ୍କର, ଆମେ ଯାହା ପ୍ରାପ୍ତ କରୁଛୁ ସେଇଟା ତାଙ୍କର କୃପା, ଯାହା ଅପ୍ରାପ୍ତି ରହୁଛି ସେଇଟା ତାଙ୍କର ଦୟା। ଯେମିତି ମାନେ ବାପାଙ୍କର ଥରେ ହେଲା ବ୍ରେନ୍ ଷ୍ଟ୍ରୋକ୍ ହେଲା, ଡାକ୍ତର ତ ବହୁତ କଥା କହିଲେ, ଏମିତି ହେଇଛି ସେମିତି ହେଇଛି, ବଡ଼ ହସ୍ପିଟାଲକୁ ନେଇଯାଆନ୍ତୁ, ବହୁତ ଚିକିତ୍ସା କରିବାକୁ ପଡ଼ିବ, ଚିକିତ୍ସା ବି ବହୁତ ବ୍ୟୟବହୁଳ। ଆମ ପାଖରେ ଧନ ବଳ ନଥିଲା କି ଜନବଳ ବି ନଥିଲା, କେହି ବି ଏମିତି ଲୋକ ନାହାନ୍ତି ଯେ ବାପାଙ୍କୁ ନେଇକି ବଡ଼ ହସ୍ପିଟାଲ ଯାଇପାରିବେ। ମୋ ଭଉଣୀ ମାନେ ସେ ପାଖ ହସ୍ପିଟାଲରେ ଯାହା ଚିକିତ୍ସା କରିଲୁ, ମୋ ଭଉଣୀ ବାପାଙ୍କୁ କହିଲେ ନା ମୁଁ ମହାପ୍ରଭୁଙ୍କ ପାଖକୁ ନେଇଯିବି, ସିଏ ତାଙ୍କୁ ଭଲ କରିଦେବେ। ବାପା ବି ଚାଲି ପାରୁନଥିଲେ ସେତେବେଳେ ଠିକ୍ରେ, ତାଙ୍କୁ ମାନେ ବହୁତ କଷ୍ଟରେ ଛୋଟେଇ ଛୋଟେଇ ସେ ଚାଲିକି ଆସିଥିଲେ। ଆସିଲେ ପତିତପାବନଙ୍କ ପାଖରେ ବହୁତ ମୋ ଭଉଣୀ କାନ୍ଦିଲା ଆଉ କହିଲା ବାପାଙ୍କ ଦେହ ଟିକେ ଭଲ କରିଦିଅନ୍ତୁ। ସେତିକିରେ ବାପା ଥରେ ଦର୍ଶନ କରିଗଲେ, ପତିତପାବନଙ୍କର ଯେଉଁ ପାଦୁକ ଆଉ କର୍ପୂର ତାଙ୍କ ଦେହରେ ମୁଣ୍ଡରେ ବୋଳିଦେଲେ, ସେତିକିରେ ମୋ ବାପା ଆଉ ହସ୍ପିଟାଲ ଯାଇନାହାନ୍ତି। ବ୍ରେନ୍ ଷ୍ଟ୍ରୋକ୍ ବହୁତ ସିରିୟସ୍ ହେଇଥାଏ ନା, କିନ୍ତୁ ମହାପ୍ରଭୁଙ୍କର ଏତିକି ଅପାର କରୁଣା ଆମ ପରିବାର ଉପରେ, ମୋ ବାପାଙ୍କ ଉପରେ ହେଲା। ତାଙ୍କ କୃପାରୁ ମୋ ବାପା ଆଜି ପର୍ଯ୍ୟନ୍ତ ଭଲ ଅଛନ୍ତି ଆଉ ସୁସ୍ଥ ବି ଅଛନ୍ତି।
ଜଣେ ଝିଅ ହିସାବରେ ଆପଣ ବିଶ୍ୱାସ କରିଛନ୍ତି ବାପାଙ୍କ କ୍ଷେତ୍ରରୁ ପ୍ରଭୁ ବାପାଙ୍କୁ ରଖିଦେଲେ, ସୁରକ୍ଷିତ ଭାବରେ ରଖିଛନ୍ତି। ଏବଂ ଆସୁ ଆସୁ କହିଲେ ଯାହା ପ୍ରାପ୍ତି ସେ ପ୍ରଭୁଙ୍କର କୃପା, ଯାହା ଅପ୍ରାପ୍ତି ସେ ପ୍ରଭୁଙ୍କର ଦୟା। ଯଦି ଆମର ପ୍ରାପ୍ତ ହେବାକୁ ଯୋଗ୍ୟ ନଥିବା ବା ଯୋଗ ନଥିବ, ସେ ତାଙ୍କର ଦୟା, କାଳେ ସେ ଜିନିଷ ଆମେ ରଖିପାରିବା ନାହିଁ, ଦୟାପୂର୍ବକ ସେ ଆମକୁ ଦେଇନଥାନ୍ତେ। ଶବ୍ଦଟିଏ ବଢ଼ିଆ ଶବ୍ଦଟିଏ କହିଲେ, ଯାହା ପ୍ରାପ୍ତି ହେବା ତାହା କୃପା ଭଗବାନଙ୍କର, ଯାହା ପ୍ରାପ୍ତି ନ ହେବା ତାହା ଦୟା ଭଗବାନଙ୍କର। ଅର୍ଥାତ୍ ସବୁବେଳେ ଦୟା କୃପା ଆମ ପ୍ରତି ଭଗବାନଙ୍କର ରହିଛି ଏ ସଂସାର ପ୍ରତି, ନା ନା?
ଆଜ୍ଞା, ସବୁବେଳେ ରହିଛି ତାଙ୍କର ଦୟା ଆଉ କୃପା। ସେ କୃପା ଜଳ ଭରସା କରୁଛନ୍ତି ଆମମାନଙ୍କ ଉପରେ, ସମସ୍ତଙ୍କ ଉପରେ, ସକଳ ପ୍ରାଣୀଙ୍କ ଉପରେ। ଆଉ ମହାପ୍ରଭୁଙ୍କ ପାଖରେ ଗୋଟିଏ ନିବେଦନ, ଦ୍ୱାପର ଯୁଗରେ ସେ ଭଗବାନ ଅବତାର ନେଇଥିଲେ, ତାଙ୍କ ନାଁ ହେଇଥିଲା ଗୋବିନ୍ଦ ଗୋପାଳ। ଗୋବତ୍ସଙ୍କ ସହିତ ବୃନ୍ଦାବନରେ ସେ କେତେ ଲୀଳା ଖେଳା କରିଛନ୍ତି। ଏ କଳି ଯୁଗରେ ଗୋମାତାଙ୍କର ଦୁଃଖ ସହି ହେଉନି। ପ୍ରଭୁ ଯଦି କୃପା କରିବେ ଗୋ ହତ୍ୟା ବନ୍ଦ ହେବ, ଗୋବଂଶ ରକ୍ଷା ପାଇବ। ସେତିକି ମଣିମାଙ୍କ ପାଖରେ ବଡ଼ଦାଣ୍ଡରେ ସିଂହଦ୍ୱାର ସାମ୍ନାରେ ଏତିକି
ନିଶ୍ଚିତ ଭାବରେ ଗୋସେବା ଆପଣ କରନ୍ତି, ଗାଈ ବୋଧେ ଘରେ ରଖିଛନ୍ତି। ଗୋମାତାଙ୍କର ସେବା ତ ପୁଣ୍ୟ ସେବା, ସମସ୍ତ ଦେବଦେବୀଙ୍କର କୃପା ମିଳେ ଗୋମାତାଙ୍କୁ ସେବା କଲେ। ହଉ, ଏ ଭାବନା ପ୍ରଭୁଙ୍କ ପାଖରେ ବାଢ଼ିବେ, ଗୋବିନ୍ଦଙ୍କ ପାଖରେ ଯିଏ ବାଢ଼ନ୍ତି ସେ ନିଶ୍ଚିତ ଗୋ ସୁରକ୍ଷା କରିବେ। ଅନୁଭୂତି ସହିତ ଭକ୍ତି ଏବଂ ସମାଜ ପ୍ରତି କିଛି କର୍ତ୍ତବ୍ୟ ଚିନ୍ତା ରଖିଛନ୍ତି, ଆଗକୁ ଯିବାର ଅଛି। ପ୍ରଭୁ କୃପା କରନ୍ତୁ, ଦୟା ବି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସୁନ୍ଦର ଭାବରେ ଦର୍ଶନରେ ଭାବ ପାଇଯାଆନ୍ତି, ମାର୍ଗ ପାଇଯାଆନ୍ତି, କହିବାର ଶକ୍ତି ପାଇଯାଆନ୍ତି। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ସେ ଭକ୍ତିର କଥାକୁ ଅନୁଭବ କ୍ରମରେ କହିବେ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ନା, ସୁଧାଂଶୁ ଶେଖର ବେହେରା, ଢେଙ୍କାନାଳ କାମାକ୍ଷାନଗର ଘର।
ଢେଙ୍କାନାଳ କାମାକ୍ଷାନଗରରୁ ଆପଣ ଆସିଲେ।
ଆଜ୍ଞା।
ଦର୍ଶନ ସରିଛି କି ନାହିଁ ଆପଣ କୁହନ୍ତୁ।
ଦର୍ଶନ ଠାକୁରଙ୍କର ଆଜି ବହୁତ ବଢ଼ିଆ ଭାବରେ ହେଲା। ୟା ପୂର୍ବ ପାଳି ଆସିଥିଲୁ ଆମେ, ଟିକେ ଭିଡ଼ ଲାଗିଥିଲା, କିନ୍ତୁ ଆଜି ପୁରା ସୁରୁଖୁରୁରେ ଠାକୁରଙ୍କର ଦର୍ଶନ ଠାକୁର ଦେଲେ, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ମୁଁ ମୋ ପରିବାର ଧରିକି ଏଠାକୁ ଆସିଛି। ଠାକୁରଙ୍କ ସମସ୍ତେ ଠାକୁରଙ୍କର
ପୁରୀ ଆସିବାର ଅଭିଳାଷ ଉଦ୍ଦେଶ୍ୟ ପୂର୍ଣ୍ଣ ମାତ୍ରାରେ ଆପଣ ପାଇଯାଇଛନ୍ତି। ଦର୍ଶନ କରିବେ, ପାଗ ବି ଠିକ୍ ଅଛି, ଥଣ୍ଡା ଥଣ୍ଡା ପାଗ ଅଛି, ଗରମ ନାହିଁ। ଅନୁଭୂତି ଆମେ ପ୍ରକାଶ କରିବା ପାଇଁ ଆପଣ ଆସିଛନ୍ତି। ଆମର ସେ ଭକ୍ତମାନେ ସେଠି ସମ୍ମୁଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏ ଭକ୍ତ ଆମର କ'ଣ କହିବେ, ସେ ଆପଣଙ୍କୁ ଚାହିଁଛନ୍ତି, ଶୁଣିବାକୁ ଅପେକ୍ଷା କରିଛନ୍ତି। କ'ଣ କହିବେ ଭକ୍ତଙ୍କ ପାଇଁ ଆମର ଆପଣଙ୍କର ଅନୁଭୂତି?
ଭକ୍ତମାନେ ସବୁବେଳେ କାଳିଆର ଦର୍ଶନ ଯିଏ କରେ ନା, ଥରେ ତାର ସବୁଦିନ ବି ଜନ୍ମ ଜନ୍ମାନ୍ତର ଦୁଃଖ ସେ ଭୁଲିଯାଏ। ମୁଁ ମଧ୍ୟ କାଳିଆ ଠାକୁରଙ୍କର
ଦର୍ଶନ କରିବାକୁ ଆପଣ ଆସିଛନ୍ତି, ଦୁଃଖ ନାଶ ହେବ। ଆମର ଏ କାର୍ଯ୍ୟକ୍ରମ ଆଜ୍ଞା ଅନୁଭୂତି ଗୋଟେ ଗୋଟେ ଭକ୍ତ କୁହନ୍ତି, ସେଇଟାକୁ ପ୍ରକାଶ କରିବେ। ଗୋଟିଏ ଅନୁଭୂତି କହିଲେ ଆପଣଙ୍କୁ ଆମେ କହିଲୁ ଯେ ଗୋଟିଏ ଅନୁଭୂତି ଘଟଣା କୋଉଦିନ ଏମିତି ଘଟିଛି ଆପଣଙ୍କର ପକ୍ଷରେ ଘଟଣା।
ମୁଁ ମଝିରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଲି, ପାରିବାରିକ ମୁଁ ବହୁତ ଇଏ ଡିପ୍ରେସନକୁ ପଳାଇ ଯାଇଥିଲି। ଠାକୁରଙ୍କର ଆଶୀର୍ବାଦ ହେଲା, ଠାକୁରଙ୍କ ପାଖରେ ମୁଁ ମନାସିଂ କରିଥିଲି ଆଉ ଠାକୁରଙ୍କର ମନସ୍କାମନା ଠାକୁର ପୂରଣ କଲେ, ସେଥିପାଇଁ ମୁଁ ବହୁତ ଖୁସି। ତ ଠାକୁରଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ।
ମାନସିକ ସ୍ତରରେ ଯେତେବେଳେ ଆପଣ ବିବ୍ରତ ହେଇଗଲେ, ସେତେବେଳେ ଚିନ୍ତା କଲେ ପ୍ରଭୁଙ୍କ କଥା, ଆଉ ଭଲ ମାନସିକ ସ୍ତରରୁ ଉଦ୍ଧାର ହେଇଯାଇଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି, ସେଥିପାଇଁ ଭଗବାନଙ୍କ ପାଖରେ ଆପଣ ଋଣୀ ବୋଲି ସ୍ୱୀକାର କରୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ନାଁ ହେଉଛି ମୋହନ ଦାସ, ଆଉ ଆଇଛୁ ଯାଜପୁର ଟାଉନରୁ। ଆଉ ମୁଁ ଆସନ୍ତା କାଲି ଆଇଲୁ। ଆଉ
ଯାଜପୁର ଟାଉନରୁ ଆସିଛନ୍ତି।
ଆଜ୍ଞା।
ଆପଣ କ'ଣ କହିବେ, ପ୍ରଭୁଙ୍କ ପ୍ରତି ଭକ୍ତି ନିଶ୍ଚିତ ଅଛି ନା ଅଧେ ଅଧେ ଭକ୍ତି ଅଛି?
ନା, ପୁରା ଭକ୍ତି ଅଛି, ପୁରା ଭକ୍ତି ଅଛି।
ପୁରା ଭକ୍ତି ଅଛି।
ଆଜ୍ଞା।
କେମିତି କ'ଣ ହେଲା ଭକ୍ତି ଆସିଗଲା? କୌଣସି ଗୋଟେ ବିପଦ ଆସିଗଲା ନା କୋଉଠି ନିଜେ ଅନୁତପ୍ତ ହେଇଗଲେ, ବୁଝିଗଲେ ଆରେ ମୁଁ ଯୁଆଡ଼େ?
ଯେଇ ମୁହୂର୍ତ୍ତରେ ଡାକିବୁ ସେଇ ମୁହୂର୍ତ୍ତରେ ଜଗନ୍ନାଥ ଠିଆ ହେଇଛନ୍ତି।
ଅନୁଭୂତି କୁହନ୍ତୁ, ସେଇ ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି, ମୁହୂର୍ତ୍ତରେ ଠିଆ ହେଇଛନ୍ତି ପ୍ରଭୁ ଆପଣଙ୍କ ପାଖରେ। ଗୋଟିଏ ଦିନର ମୁହୂର୍ତ୍ତ କଥା କୁହନ୍ତୁ।
ଆସନ୍ତା କାଲି ଆମେ ଆସିବା ପାଇଁ ପଇସା ପତ୍ର ପାଖରେ ମୁଁ ନଥିଲା, ଆଉ ବାପାଙ୍କୁ କହିଲି, ବାପା ମୁଁ ଦେଲେନି। ଯେଇ ମୁହୂର୍ତ୍ତରେ ଗଡରେଜ ଖୋଲିଲି, ମାନେ ପଇସା ପାଇଲିନି, ସେଇ ପାଇଁ ଡାଏରୀ ଭିତରେ ପଇସା ମୁଁ ମିଳିଲା। କେଉଁଠୁ ଆଇଲା କ'ଣ ହେଲା ସେଟା ବି ମୁଁ ଜାଣିନି।
ଇଏ ଆପଣ ପୁରୀ ଆସିବା କଥା, ଇଏ ଗୋଟେ ଅନୁଭବ ଆପଣଙ୍କର। କାହିଁକି ଇଚ୍ଛା ହେଲା ଏମିତି ମୁଁ ପୁରୀ ଯିବି, ଏ ଚିନ୍ତାଟା କାହିଁ ମୁଣ୍ଡରେ ପଶେ?
ପୁରୀ ଆଇଲେ ମନ ଖୋଲି କାନ୍ଦି ପାରିବୁ, ମନ ଖୋଲି ଭଗବାନଙ୍କୁ କହିପାରିବୁ, ମୁଁ ଭଲ ଲାଗେ।
ସୁନ୍ଦର କଥାଟିଏ, ପୁରୀ ଆସିଲେ ମନ ଖୋଲି କାନ୍ଦି ପାରିବୁ। କିଏ ମନ ଖୋଲି କାନ୍ଦେ? ସମସ୍ତେ କୁହନ୍ତି ଆମେ ମନ ଖୋଲି ହସି ପାରିବା, କିନ୍ତୁ ଏ କ୍ଷେତ୍ର ଏ ପ୍ରଭୁ ହେଉଛନ୍ତି ମନ ଖୋଲି ହସିବାକୁ ଦେବେନି, ମନ ଖୋଲି କାନ୍ଦିବାକୁ ଦେବେ। କାରଣ ସମସ୍ତଙ୍କ ପାଖରେ କାନ୍ଦ ହୁଏନି, ସମସ୍ତଙ୍କ ପାଖରେ କାନ୍ଦି ହୁଏନି, ସମସ୍ତଙ୍କ ପାଖରେ କହି ହୁଏନି। ଯୋଉଟା କୋଉଠି ନ କହିପାରିବେ ସେଇଟା ପ୍ରଭୁଙ୍କୁ କହିବେ, ଯୋଉଠି ନ କାନ୍ଦି ପାରିବେ ପ୍ରଭୁଙ୍କ ପାଖରେ କାନ୍ଦିବେ। ଆପଣ କାହିଁକି ମନ ଖୋଲି କାନ୍ଦିବା ପାଇଁ କାହିଁ ଇଚ୍ଛା କଲେ?
ଅତି ମାନେ ଯାହା କୁହନ୍ତି ଭଗବାନ ଅତି ନିଜର, ମାନେ ଏତେ ନିଜର ଯେ ମନର କଥା ସେ ଜାଣିପାରନ୍ତି। ସେଥିପାଇଁ ବହୁତ ମାନେ ମନର କଥା ଜାଣିପାରନ୍ତି। ଆଉ
ଗୋଟିଏ ଦିନ ଘଟଣା କହିଲେ,
ଆଜ୍ଞା।
ସେଇ ମନ ଖୋଲା କାହାକୁ କହିପାରି ନାହାନ୍ତି, ପ୍ରଭୁଙ୍କୁ ଆସି କହିଛନ୍ତି, ସେ କାର୍ଯ୍ୟ ହେଇଛି, ଏମିତି ଘଟଣା ଘଟିଥିବ ଗୋଟେ କହିଲେ।
ଆଜ୍ଞା, ମୋର ଝିଅ ସାନ ଝିଅ ହେବାକୁ ଥିଲା, ମୁଁ କାହାକୁ କହିପାରୁନଥିଲି, ମାନେ ପଇସା ପତ୍ର ପ୍ରୋବ୍ଲେମ୍ କି ପ୍ରୋବ୍ଲେମ୍ କିଛି କହିପାରୁନଥିଲି। ଆଉ ମାନେ କେମିତି କ'ଣ କେଉଁ ଦରବାରୁ ମାନେ ଦୁଇଟା ହେବା କଥା କଷ୍ଟ ସହଜରେ ହେଇଗଲା।
ହଉ, ଯୋଉଠି କଷ୍ଟ ସେଇଠି ସହଜ ହେଇଯାଉଛି, ପ୍ରଭୁ କରୁଛନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କଷ୍ଟ କିଛି ଜଣା ପଡ଼ିନଥାଏ, ସବୁ ସହଜ ହେଇଯାଏ, ଭକ୍ତମାନେ ସ୍ୱୀକାର କରୁଛନ୍ତି। ଆସନ୍ତୁ, ସେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ବିଦ୍ୟାଂଶୁ ସାମନ୍ତରା, ମଙ୍ଗଳାବାଗ କଟକରୁ ଆସିଛି।
ମଙ୍ଗଳାବାଗ କଟକ, ପୁରୁଣା ସହର, ଐତିହାସିକ ସହର କଟକ ସହର। କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ମୋର ଗୋଟେ ସୁଇଟ୍ ଷ୍ଟଲ୍ ଅଛି, ମିଠା ଦୋକାନ।
ମିଠା ଦୋକାନଟିଏ କରିଛନ୍ତି, ସମସ୍ତଙ୍କ ମୁହଁ ମିଠା କରୁଛନ୍ତି। ସମସ୍ତଙ୍କ ମୁହଁ ମିଠା ଯିଏ କହୁଛି ନିଜ ମୁହଁ ମିଠା ନିଶ୍ଚିତ ଥିବ।
Sure sure.
ହଉ, କ'ଣ କହିବେ, ଆଜି ପୁରୀ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ପ୍ରକାଶ କରିବେ। କ'ଣ ମିଠା ମିଠା ଅନୁଭୂତି ଗୋଟେ ରଖିଛନ୍ତି ଆଜି ଭକ୍ତମାନଙ୍କ ପାଇଁ କହିଲେ?
ମୁଁ ଆଜ୍ଞା ଗୋଟେ ପିଲାବେଳର କଥା କହିବି, ପିଲାବେଳର ଗୋଟେ କଥା କହିବି। 15 ବର୍ଷ ହେଇଥିଲା, ମୋର ପୁରୀ ଆସିବା ଭାରି ଇଚ୍ଛା। ଘରେ କହିଲେ ଛାଡ଼ିବେନି, ଏକଲା ଛାଡ଼ିବେନି। ମୁଁ ଲୁଚିକିନା ପୁରୀ ବାଦାମବାଡ଼ିରୁ ସିଧା ପୁରୀ ପଳେଇ ଆଇଲି ବସ୍ ଷ୍ଟାଣ୍ଡରେ। ବାଟ ଆଗ ଡରିଲି, ଏଡ଼େ ବଡ଼ ଜଗନ୍ନାଥ, ଏଡ଼େ ଏଡ଼େ ଆଖି, କେମିତି ତାକୁ ଦେଖିବି, ଡର ମାଡ଼ିବ, ଦେଖିପାରିବିନି, ଏକଲା ଆସିଛି। ବାଟରେ ଗୋଟେ ବସ୍ରେ ଲୋକ ଗୋଟେ ଜୁଟିଲା, ଚିହ୍ନା ପରିଚୟ, କୁଆଡ଼େ? ମୁଁ କହିଲି ପୁରୀ ଯାଉ। ନା ଏକଲା? ମୁଁ ପଳେଇ ଆସିଛି। ଆଉ ଚାଲ ଚାଲ, ମୁଁ ଯାଉଛି, ତୋତେ ନେଇଯିବି ଚାଲ। ଆଣିଲା, ଏଇଠି ଛାଡ଼ି ଦେଇ ପଳେଇଲା। ମୋ ଘର ଏଇଠି, ତୁ ଯେତେବେଳେ ଫେରିବୁ ମୋତେ ଫୋନ୍ ମାର, ମୁଁ ତୋତେ ନେଇ ଆସିବି। ମୁଁ ମନ୍ଦିର ଲାଇନ୍ ଲଗେଇ ଗଲି, କିନ୍ତୁ ଠାକୁରଙ୍କୁ ଦେଖି ଯେମିତି ଡର ମାଡ଼ିବ ଭାବିଥିଲି, ସେମିତି ଡର ଲାଗିଲାନି। ଠାକୁରଙ୍କୁ ଯେଉଁ ମୋ ଅନୁଭୂତି ଥିଲା ଠାକୁରଙ୍କ ବିଷୟରେ, ତାଠୁ ପୁରା ତରଳ, ପୁରା ଦୟାବାନ ଠାକୁରଙ୍କୁ ଦେଖି ହୃଦୟ ପୁରା ତରଳିଗଲା, କାନ୍ଦି ପକେଇଲି, ଠାକୁରଙ୍କୁ ଦେଖି କାନ୍ଦି ପକେଇଲି।
ପ୍ରକୃତରେ ଇଏ ଗୋଟିଏ ଅନୁଭବ, ଆପଣ ଠାକୁରଙ୍କୁ ଦେଖି କାନ୍ଦି ପକାଉଛନ୍ତି, ମାନେ ଇଆଡ଼େ ଭୟ ମନ ଭିତରେ ଅଛି, ଏଡ଼େ ଏଡ଼େ ଆଖି ଚକା ଆଖିକି ଦେଖିବା ପାଇଁ ଭୟ ଲାଗିବ, କିନ୍ତୁ ଯେତେବେଳେ ଦେଖୁଛନ୍ତି କାନ୍ଦୁଛନ୍ତି, ଏ ଭୟର କାନ୍ଦ ନା ଆତ୍ମୀୟତାର ଭଲ ପାଇବାର କାନ୍ଦ?
ପୁରା ଭଲ ପାଇବା, ଖୁସିର କାରଣ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେଉଁ ଭିତରେ ଥିଲା ମନ ଭିତରେ, ସେଇଟା ପୁରା ବାହାରି ଆସିଲା ତାଙ୍କୁ ଦେଖିକିନା।
ହଉ, ଦର୍ଶନର ଭାବ ଆପଣଙ୍କ ପାଖରେ ଥିଲା, ମହାପ୍ରଭୁ ଦର୍ଶନ ଦେଇଛନ୍ତି, ଯାହା ଆନନ୍ଦର ଅଶ୍ରୁ ଆପଣଙ୍କୁ କାଢ଼ି ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ସେ ଭକ୍ତଙ୍କୁ ସ୍ୱାଗତ କରିବା, ଯେ କି ତାଙ୍କର ଅନୁଭୂତି କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା ବୁଲିଯାଅ, ଭକ୍ତମାନେ ସେପଟେ କ'ଣ କହିବେ? ନା କ'ଣ, କୋଉ ଗାଁ, କୋଉଠି?
ନା ରେଣୁବାଳା ମହାପାତ୍ର, ଗାଁ ହେଉଛି ବାଣପୁର ଭଗବତୀ।
ମା ଭଗବତୀ ମନ୍ଦିର ପାଖରେ?
ମନ୍ଦିରଠୁ 2 କିଲୋମିଟର ଦୂରରେ।
ହଁ, ହଉ। ଗାଲୁଆ?
ଗାଁ ନା ଗାଲୁଆ।
ଗାଁ ନା ଗାଲୁଆ। ଏ ଗାଁ ନା ଗାଲୁଆର କିଛି ଶୁଣିଛନ୍ତି? କ'ଣ ପାଇଁ ଗାଁ ହେଲା?
ଜାଣିନି।
ଜାଣିଛନ୍ତି ନା କହୁନାହାନ୍ତି?
ନାଇଁ, ମୁଁ ଜାଣିନି।
ହଉ, ଆଉ ଟିକେ ପାଖକୁ ଆସନ୍ତୁ। ଆଜି ସେ ଗାଁ ନାଁ ନ କୁହନ୍ତୁ, ଜଗନ୍ନାଥଙ୍କୁ ଜାଣିଛନ୍ତି ନା ନାଇଁ?
ଜଗନ୍ନାଥଙ୍କୁ ଜାଣିଛି, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ଜାଣିଛି।
ଜଗତର ନାଥ ପ୍ରଭୁ ଜଗନ୍ନାଥ। ସମସ୍ତେ କିଛି କୁହନ୍ତୁ ନ କୁହନ୍ତୁ, ଜଗନ୍ନାଥଙ୍କୁ ଜାଣିଛନ୍ତି, ସିଏ ଜଗତର ନାଥ। ହଉ, ସେଇ ଜଗତର ନାଥ କେମିତି ଆପଣଙ୍କର ଅନ୍ତର ଭିତରେ ରହିଲେ, କ'ଣ କୃପା କଲେ, କ'ଣ ଅନୁଭୂତି କହିବାକୁ ଆସିଛନ୍ତି କହିଲେ, କ'ଣ ଘଟଣା ଘଟିଗଲା?
ପ୍ରଭୁ ଜଗତର ନାଥ ଜଗନ୍ନାଥ କେମିତି ରହିଲେ, କ'ଣ କଲେ, ଆଗରୁ କେମିତି ଜାଣିନଥିଲି ଆଜ୍ଞା। ଆଉ ଧୀରେ ଧୀରେ ମନ୍ଦିରକୁ ସବୁବେଳେ ଆସୁ, ଆଉ ଆସୁ ଆସୁ ଏମିତିକା ଦିନକର ପଚାରିଲି ପ୍ରଭୁଙ୍କୁ, ପ୍ରଭୁ ଏଡ଼େ ଏଡ଼େ ଲୋକ ସବୁ ଏମିତିକା ଆସୁଛନ୍ତି, ଆମେ କ'ଣ ଏଡ଼ିକି ଏଡ଼ିକି ଲୋକ ବୋଲି ଆପଣଙ୍କୁ ଦୁଶୁନୁ କି? ଆଉ କ'ଣ ପାଇଁ ଆସିବୁ, କାହିଁକି ଆସିବୁ ବୋଲି ମୁଁ ଆଗେ ଯେଉଁ 12-14 ବର୍ଷ ତଳେ ଯେଉଁ ସେ ଭିତରେ ସଂକୀର୍ତ୍ତନ ନାମ ସବୁ ବାବାଜୀ ଲୋକମାନେ କରନ୍ତି, ସେଇମାନଙ୍କୁ ଦେଖିକି ମୁଁ କହେ ପ୍ରଭୁ ବୋଧେ ତାଙ୍କର, ତାଙ୍କମାନେ ସବୁ ଝାଞ୍ଜ କୀର୍ତ୍ତନ ସବୁ କରନ୍ତି, ଆମେ କ'ଣ କିଛି ନୁହଁ ପ୍ରଭୁଙ୍କର। ସେଇ ଘରେ ନାଲିଆ କୋଠା ଘରେ ଭଡ଼ା ରହୁ। ମୁଁ ଗୋଟେ ଦିନ ଦ୍ୱିପହରେ ଆସିଲି ହେରି ଭଗବାନଙ୍କ ପାଖକୁ, ଆସିକି ବହୁତ ସମୟ ବସିକି ସେଇ ବେଢ଼ା ଭିତରେ ଭଗବାନଙ୍କୁ ସବୁ ମନେ ମନେ ବାଣୀଙ୍କ ଭଳିଆ କଥା ହେଇକି ପୁରା ଗଲି। ତାପରେ ତ ଧୀରେ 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 ଭଗବାନଙ୍କ ପାଖକୁ ଆସୁ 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 ଏମିତିଆ ଲୀଳା ଲାଗିଛି ଯେ ପୁରା ସବୁ ଘର ତ୍ୟାଗ, ସଂସାର ତ୍ୟାଗ, ପିଲା ତ୍ୟାଗ, ସବୁ ତ୍ୟାଗ, ସବୁ ଫୋପାଡ଼ି ଦେଇ ପଳେଇ ଆସୁଛୁ। ବାଇଆଣି ଗଲା ଭଳିଆ କରିଦେଇଛି ଭଗବାନ। ଆଉ
ପିଲା ଛୁଆ ସ୍ୱାମୀ ସମସ୍ତଙ୍କୁ ଫୋପାଡ଼ି ଦେଇ, ଘର ଦ୍ୱାର ଫୋପାଡ଼ି ଦେଇ ଆସୁଛନ୍ତି, ବାଇଆଣି ହେଇଯାଇଛନ୍ତି। ଆପଣ ଯାହାକୁ ଦେଖି କହୁଥିଲେ ପ୍ରଭୁ ତାଙ୍କର, ଆମର ନୁହଁ, ପ୍ରଭୁ ଏମିତି ଆପଣଙ୍କର ହେଲେ ଯେ
ହଁ, ପ୍ରଭୁ ଏମିତିକା କଲେ ଯେ ପୁରା ପ୍ରଭୁ ସମସ୍ତଙ୍କର, ପୁରା ସଂସାର 4 କୋଟି ଓଡ଼ିଆ ଭାଇ ଭଉଣୀଙ୍କର, ଆମର ମା ବାପା ଯେତେ ଅଛନ୍ତି ସମସ୍ତଙ୍କର।
ଯେତେବେଳେ କହୁଥିଲେ ପ୍ରଥମେ ଆପଣ ଆସିଲେ, କହିଲେ ପ୍ରଭୁ ତାଙ୍କର, ଆମର ନୁହନ୍ତି, ଏଇଲେ କହୁଛନ୍ତି ପ୍ରଭୁ ସମସ୍ତଙ୍କର, କେମିତି?
ଆମର ନୁହନ୍ତି, ପ୍ରଭୁ ସେମିତିକା କଲେ, ପ୍ରଭୁ ସେମିତିକା କଲେ, ମାନେ ଏମିତିକା କଲେ ଯେ ମାନେ ଆମେ ଆସୁ, ପାଖରେ ପଇସା ନଥିବ, ଚୁଡ଼ା ଚିନି ଲୁଣ ଧରି ଘରୁ ଆସୁ। ଲୋକ ସବୁ କୁଆଡ଼େ ପଳେଇଲେ କି ଆମେ ସେ ଚୁଡ଼ାକୁ ପାଣି କରି ଖାଇ ଦେଇକି ଘରକୁ ଯାଉ। ଭଗବାନ ସେମିତିଆ ଧୀରେ ଧୀରେ କରିଦେଲେ ଯେ ଏ ଭଗବାନ ଆମକୁ ବାୟାଣୀ କରିଦେଇଛି। ଆଉ ଇଏ ଯାହା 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 ହେଇଥିଲା ହେଇଥିଲା। ଆମେ ଯେଉଁ ଯେତେବେଳେ ରଥଯାତ୍ରା ହେ, ସେତେବେଳେ ଆମେ ପଣ୍ଡାମାନେ କହିଲେ କିରି ଯେଉଁ ପ୍ରବଚନ ଯେଉଁ ଆମର ଦିଅନ୍ତି, ଆମେ କହୁ ଏଟା କ'ଣ କହୁଛନ୍ତି ଯେ ଆମେ କିଛି ବୁଝିପାରୁନୁ, ବନ୍ଦ କରିଦିଅ, ସେ ସିରିଏଲ ଲଗେଇଦିଅ, କହୁଥିଲେ ସରିବନି, ସେଟା ଲଗେଇଦିଅ, ଏଟା ଲଗେଇଦିଅ, ଏ କ'ଣ କହୁଛନ୍ତି ଆମେ ଜାଣିପାରୁନୁ କହିକି ଆମେ ଦେଖୁନଥିଲୁ। ଏବେ ଆପଣମାନେ ଯାହା କରିଛନ୍ତି, ଭଗବାନଙ୍କ ଯାହା ମାନେ ଡୋରି ଲଗେଇ ଦେଇଛନ୍ତି, ଇଏ ତ ଆମେ ଆସିବା ଡୋରି। ଆଉ ଯେଉଁ ଟିଭି ଚ୍ୟାନେଲରେ ଯେଉଁ ଜଗନ୍ନାଥ ଚ୍ୟାନେଲ ମା ମାନେ ଖୋଲି ଦେଇଛନ୍ତି, ସୀତାରାମ ସାର୍, ନମିତା ମା, ଆଉ ଆପଣମାନଙ୍କୁ କୋଟି କୋଟି ଅଶେଷ ଧନ୍ୟବାଦ।
ଆପଣ ସବୁ ତ ମନେ ରଖିଛନ୍ତି, ମୁଁ ଭାବିଲି ସବୁ ଭୁଲି ଯାଇଥିବେ।
ମୁଁ 4ଟା ରାତିରୁ 12ଟା ରାତି ପର୍ଯ୍ୟନ୍ତ ମୋତେ ନିଦ ଆସେନି, ମୋତେ ଭୋକ ବି ହୁଏନି। କିଏ ବସିଥିଲେ ମୁଁ କହିବି ଯାଉ ହରି ଶୀଘ୍ର, ମୋର ନିରଳାରେ ଟିକେ ମୁଁ ଦେଖିବି। ମୁଁ ବହୁତ ଥର ଆସେ ଦେଖେ, କିନ୍ତୁ ସମୟ ପାଏନି। ଆଜି ହଠାତ୍ 9ଟାରେ।
ଆଜି ନିଶ୍ଚିତ ସମୟ ପାଇଛନ୍ତି, ଆସିଛନ୍ତି, ଦର୍ଶନ କରିଛନ୍ତି।
ଇଚ୍ଛା ନହେଲେ ହେଇପାରିବନି, ଏଇ ଜାଗାରେ ଠିଆ ହେଇପାରିବୁନୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଅନେକ ଭକ୍ତ, ସେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରି ଭାବବିହ୍ୱଳ ହେଇଯାଆନ୍ତି। ଯିଏ ସ୍ୱୀକାର କରୁଛନ୍ତି ପ୍ରଭୁ କେବଳ ଅନ୍ୟମାନଙ୍କର, ଆମର ନୁହନ୍ତି, ସିଏ ପୁଣି ସ୍ୱୀକାର କରୁଛନ୍ତି ପ୍ରଭୁ ହିଁ ସମସ୍ତଙ୍କର। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଅନିତା ଖୁଣ୍ଟିଆ, ଅନିତା ଖୁଣ୍ଟିଆ, ବରଅଠା, ଅଲିନଗର, ମାହାଙ୍ଗା, କଟକରୁ ଆସିଛି।
ବରଅଠା, ମାହାଙ୍ଗା, କଟକ। ଆପଣ ଆସିଥିଲେ ଥରେ କହିଥିଲେ ବୋଧେ?
ନାଇଁ, ମୁଁ ଆସିନି। ଆସେ କିନ୍ତୁ ପ୍ରତି ମାସରେ, କିନ୍ତୁ ଠାକୁରଙ୍କର ସୁଯୋଗ ହୁଏନି, କିନ୍ତୁ କହିପାରେନି।
ପ୍ରଭୁଙ୍କର ସୁଯୋଗ ଯାହା ହଉ, ଭଲ ଲାଗୁଛି ଆପଣ ଯେଉଁ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କ ପାଇଁ ସବୁ ପ୍ରକୃତରେ ଦ୍ୱାର ତାଙ୍କର, କିଏ କହିବ କିଏ ନ କହିବ ସବୁ ସିଏ ସିଦ୍ଧାନ୍ତ କରିବେ। ଆପଣ ଟିକେ ଭକ୍ତମାନେ ସେପଟେ ଅଛନ୍ତି, ହଲିବେନି, ଠିଆ ସିଧା ଠିଆ ହେବେ, ଯାହା କହିବା କଥା ଅନୁଭୂତି କହିବେ।
ଅନୁଭୂତିଟି କୁହନ୍ତୁ ଆଗ, କ'ଣ ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି ଏଠିକି, କ'ଣ ଅନୁଭୂତି ଆପଣଙ୍କର ଘଟିଥିଲା?
ସିଏ ତ ବିଶ୍ୱର ନିୟନ୍ତା, କୋଟି ଓଡ଼ିଆର ମଉଡ଼ମଣି, ଆମ ହୃଦୟର ଭାବର ଠାକୁର କାଳିଆର। ତାକୁ ବି ଆମେ କ'ଣ କହିବୁ, କ'ଣ ଦେଇପାରିବୁ? ତାଙ୍କୁ ତାଙ୍କ ପାଦ ତଳେ ମୁଁ ପ୍ରଥମ ଶତକୋଟି ପ୍ରଣାମ ଜଣାଉଛି ଏବଂ ଏତିକି ଠାକୁରଙ୍କ ପାଖରେ ମୁଁ ବିନତି କରୁଛି, ହେ ପ୍ରଭୁ, ତୁମେ ସଂସାରକୁ ସମସ୍ତଙ୍କୁ ସୁସ୍ଥରେ ରଖ, ଖୁସିରେ ରଖ, ଶାନ୍ତିରେ ରଖ ଏବଂ ସମସ୍ତେ ଯେମିତି ଆପଣଙ୍କୁ ଭଲ ପାଇବେ ସେଇ ଭାବନା ଭାବଭକ୍ତି ସମସ୍ତଙ୍କ ହୃଦୟରେ ଭରିଦିଅ। ଆଉ ଅନୁଭୂତିଟି ହେଲା ପ୍ରଭୁ, ମୁଁ 2 ବର୍ଷ ତଳେ ଠାକୁରଙ୍କ ଆମର ଲୋକନାଥଙ୍କ ପାଣି ଢାଳିବା ପାଇଁ ଶ୍ରାବଣ ମାସରେ ଆସିଥିଲି। କିନ୍ତୁ ଠାକୁରଙ୍କୁ ମୋତେ ଆମ ବାବୁ କହିଲେ, ଚାଲ ଆଗେ ଠାକୁର ଦର୍ଶନ କରିବା, ତାପରେ ଆମେ ପାଣି ଢାଳିବାକୁ ଯେଉଁ ମନ୍ଦିର ଯିବା। ମୁଁ କହିଲି ନାଇଁ ନାଇଁ, ଚାଲ, ଡେରି ହେଇଗଲାଣି, 5ଟା ହେଇଗଲାଣି, ଆମେ ଆଗେ ସମୁଦ୍ରକୁ ପଳେଇବା, ତାପରେ ବୁଲିକି ସେ ଆସିକି ଯିବା, ମହାପ୍ରଭୁ ଦର୍ଶନ କରିବା। ଆଉ କିନ୍ତୁ ଠାକୁରଙ୍କର କ'ଣ ତାଙ୍କର ଇଏ ଇଚ୍ଛା, ମୁଁ ଜଷ୍ଟ ଆମେ ଲଜ୍ ଟିକେ ଖୋଜିବା ପାଇଁ ଯାଉଛି, ଦେଖିଲା ବେଳକୁ ମୋ ଗୋଡ଼ଟା ପୁରା ମୋଡ଼ି ହେଇଗଲା। ସାଙ୍ଗେ ସାଙ୍ଗେ ଏତେ ମୋଡ଼ି ହେଇଗଲା, ଦୁଇଟା ଗୋଡ଼ ପୁରା ଫୁଲିଗଲା। ମାନେ ମୁଁ ଭାବି ପାରିଲିନି ଯେ ମୁଁ କ'ଣ କରିବି, କେମିତି ଠାକୁରଙ୍କ ପାଣି ଢାଳିବି, କେମିତି ନେଇକି ଯିବି ଲୋକନାଥେଶ୍ୱର, କ'ଣ କରିବି। ତାପରେ ସାଙ୍ଗେ ସାଙ୍ଗେ ବାବୁ ଆଣି ମେଡ଼ିସିନ ଗୋଟେ ଦେଲେ। ଦେଲା ପରେ ଯାହା ହଉ ଠାକୁରଙ୍କ ଦ୍ୱାରା ଧୀରେ ଧୀରେ ଚାଲି ଚାଲି ମୁଁ ଆଇଛି। ମାନେ ଯାହା ହେଲେ ପ୍ରଭୁ ତୁ ଯେତେ ମୋତେ କଷ୍ଟ ଦେ, ଯାହା କର, ମୁଁ ନିଶ୍ଚିନ୍ତ ତ ଦର୍ଶନ କରିବି। ଛୋଟେ ଛୋଟେ ଯାଇକି 11ଟା ରାତିରେ ଦର୍ଶନ କଲି। ତାପରେ ରାତି ଯାକ ଆଉ ନିଦ ହେଲାନି, କେମିତି ଠାକୁରଙ୍କୁ ପାଣି ଢାଳିବି, ଦି ଗୋଡ଼ ପୁରା ଫୁଲି ଯାଇଛି, ପୁରା ମୋଡ଼ି ହେଇଯାଇଛି। ତାପରେ ବାବୁଙ୍କୁ କହିଲି ମୋତେ ଆଉ ଗୋଟେ ମେଡ଼ିସିନ ଆଣିଦିଅ, ଠାକୁର ସବୁ ତ ଜାଣିଛନ୍ତି, ସିଏ ତ ଭାବର ମାନେ ଭକ୍ତିର ଠାକୁର, ସିଏ କ'ଣ ଅଛି ସିଏ ତ ଜାଣିକି ପରୀକ୍ଷା କରୁଛନ୍ତି। ତାପରେ ଗୋଟେ ମେଡ଼ିସିନ ଖାଇଲି। ମୁଁ କହିଲି ଚାଲ ଯିବା। ସତ୍ୟଗଙ୍ଗାରୁ ପାଣି ଉଠେଇଲୁ। ଆମେ ଜାଣିନୁ ଯେ ସତ୍ୟଗଙ୍ଗାରୁ ପାଣି ଉଠେଇକି ମାନେ ଏଇ 2 କିଲୋମିଟର ଭିତରେ ଲୋକନାଥେଶ୍ୱର। ଆମେ ଆଉ ଜାଣିନୁ ସେ ସେପଟେ ଆମେ ଯେଉଁ ଠାକୁର ଅଛନ୍ତି ଅଲାର ଚଣ୍ଡୀ, ମଶାଣି ଚଣ୍ଡୀ, ସେଇପଟେ ପଶିଗଲୁ। ତାପରେ ଲୋକମାନେ ପଚାରିଲେ, ସିଏ କହିଲେ 7 କିଲୋମିଟର। ଏଇ ଗୋଡ଼ ମାନେ ଏମିତି ଗୋଡ଼ରେ କେମିତି ଚାଲିକି ଏତେ ବାଟ ଯିବି, କ'ଣ କରିବି? ମାନେ ମୋ ବାବୁ କହିଲେ ଚାଲ ଅଟୋରେ ପଳେଇବା। ମୁଁ କହିଲି ନା, ପାଣି ଧରି କେବେ ଆମେ ଅଟୋରେ ଯିବାନି, କ'ଣ କରିବି? ତାପରେ ସେଠୁ କ'ଣ ଭାବି କ'ଣ କଲି ନା, ମୁଁ କହିଲି ଚାଲ ଯିବା, ଯାହା ହଉ ଯେତେ କଷ୍ଟ ହଉ। ତତଲା ବାଲି ଉପରେ ଫୁଟୁଥାଏ ପୁରା, ସେଇ ମାନେ 7 କିଲୋମିଟର ପୁରା ପାଣି ଧରିକି ଚାଲି ଚାଲିକା ଗଲି। ମୁଁ କହିଲି ଯାହା ହଉ ଯେତେ ଯାହା କଷ୍ଟ ହଉ, ପ୍ରଭୁ ମୋତେ ପରୀକ୍ଷା କରିଛନ୍ତି, ଯାହା ହଉ ଠାକୁରଙ୍କ ଦୟାରୁ ପାଣି ଢାଳିଲୁ, ଫେର ଆସି ଦର୍ଶନ କଲୁ। ସେଇଟା ହେଉଛି ମୋର ବଡ଼ ଅନୁଭୂତି, ଆଉ କ'ଣ ବା କହିବି।
ଶ୍ରୀକ୍ଷେତ୍ରର ସହିତ ସମ୍ପର୍କ ଆପଣଙ୍କର, ଶିବ ଉପାସନା କରନ୍ତି ଏବଂ ବିଷ୍ଣୁଙ୍କୁ ଉପାସନା କରନ୍ତି। ଶ୍ରାବଣ ମାସର ପାଣି ନେଇକି ଆସି ଅନୁଭୂତି କଥା ଆପଣ କହୁଛନ୍ତି। 2 କିଲୋମିଟର ଯିବା କଥା, ଆପଣ 7 କିଲୋମିଟର ବୁଲୁଛନ୍ତି, ଇଏ ପ୍ରଭୁଙ୍କର ପରୀକ୍ଷା।
ନିଶ୍ଚିନ୍ତ ପ୍ରଭୁଙ୍କ ପରୀକ୍ଷା। ଯେତେ ମାନେ ଭକ୍ତ ଯେତେ ବି ତାଙ୍କୁ ଡାକୁ, ଯେତେ ମାନେ ମନର ହୃଦୟ ସହିତ ଡାକିଲେ ବି ସେ ନିଶ୍ଚିନ୍ତ ଠାକୁର କିଛି ନା କିଛି ମାନେ ମାଧ୍ୟମ ଦେଇ ପରୀକ୍ଷା କରନ୍ତି।
ହଉ, ଠାକୁର ପରୀକ୍ଷା କରନ୍ତି, ପରୀକ୍ଷାରେ ପାସ୍ ହେବାର ଦାୟିତ୍ୱ ମଧ୍ୟ ନିଅନ୍ତି ଯେ।
ଆଜ୍ଞା। ତେଣୁ ମୁଁ ଏତିକି ସଂସାରବାସୀକି ଏତିକି ଅନୁରୋଧ କରୁଛି, ସେ ପ୍ରଭୁଙ୍କୁ ମନ ହୃଦୟର ସହିତ ପ୍ରାଣ ସହିତ ତାଙ୍କୁ ଭଲ ପାଆନ୍ତୁ, ସେ ତାଙ୍କୁ ନିଶ୍ଚିନ୍ତ ପରୀକ୍ଷା କରିବେ, ଲାଷ୍ଟକୁ ତାଙ୍କୁ ହୃଦୟ ସହିତ କୋଳେଇ ବି ନେବେ। ମୁଁ ଏତିକି
ମୋଟାମୋଟି ପ୍ରଭୁଙ୍କୁ ଭଲ ପାଇବା, ତାଙ୍କର ସୃଷ୍ଟିକୁ ଭଲ ପାଇବା।
ନିଶ୍ଚିନ୍ତ, ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭଲ ପାଇବା ହୃଦୟରୁ ଆସିଲେ ଭଲ ଲୋକ ମିଳିଯିବେ, ଭଲ ପରିବେଶ ମିଳିଯିବ, ଭଲ ସଂଘ ମିଳିଯିବ, ଭଲ କଥା ମିଳିଯିବ, ଭଲ ସବୁକିଛି ମିଳିଯାଇପାରେ। ତେଣୁ ଆପଣ ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବେ, ଅନୁଭବର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଭାଇ ନା ଟିକେ?
ମୋ ନାଁ ସୂର୍ଯ୍ୟନାରାୟଣ ସାହୁ, ମୋ ଘର ଚୌଦ୍ୱାର ବଡ଼ସାମନ୍ତରାପୁର।
ଚୌଦ୍ୱାରରୁ ଆସିଛନ୍ତି, ବଡ଼ ସାମନ୍ତରାୟପୁର ନାଇଁ? କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ମୋର ଗୋଟିଏ ଇଟା ଫ୍ୟାକ୍ଟ୍ରି, ଏ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ଅଛି ଆଜ୍ଞା।
ଯାହା ହଉ ପ୍ରଭୁ ଦୟା କରିଛନ୍ତି, କୃପା କରିଛନ୍ତି। ସେ କର୍ମ ଭିତରୁ ଟିକେ ସମୟ ଯେତେବେଳେ ମିଳେ, ଗୋଟିଏ ଲକ୍ଷରେ ଏଇ କ୍ଷେତ୍ରକୁ ପଳେଇ ଆସନ୍ତି, ପ୍ରଭୁଙ୍କୁ ଦେଖିଦେଲେ ପୁଣି କର୍ମଶକ୍ତି ବି ପାଇଯାଆନ୍ତି, ପୁଣି ଯାଆନ୍ତି।
ଆଜ୍ଞା, ପ୍ରଭୁଙ୍କ ଅନୁଭୂତି କହିଲେ ସରିବନି। ମୋ ଜୀବନରେ ବହୁତ ଝଡ଼ ଝଞ୍ଜା ଆସିଛି। ଝଡ଼ ଝଞ୍ଜା ଭିତରେ ମୁଁ ସବୁବେଳେ ପ୍ରଭୁ ଓ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କୁ ଡାକେ। 2011 ମସିହାରୁ ଆଜ୍ଞା ମୁଁ ପୁରା ଏକାରା ବସି ରହିଥିଲି। ସେଇ ପ୍ରଭୁ ଜଗନ୍ନାଥ ଓ ସ୍ୱପ୍ନେଶ୍ୱର ମହାଦେବଙ୍କର ଏଭଳି କୃପା ହେଲା ଯେ ମୋ ପାଖରେ ପଇସା ନଥାଏ, ମୋ ପିଲାମାନେ ଦୁଇ ପୁଅ ମୋତେ ଗୋଟେ ଇଟା ଫ୍ୟାକ୍ଟ୍ରି କରିଦେଲେ। ଯାହା ହଉ ଭଗବାନଙ୍କ ଦୟାରୁ ଇଟା ଫ୍ୟାକ୍ଟ୍ରିଟି ମୋର ବହୁତ ଭଲରେ ଆଜ୍ଞା ଚାଲିଛି। କିନ୍ତୁ ଭଗବାନଙ୍କର କ'ଣ ହେଲା, ଏଇଠି 2 ମାସ ହେଲା ମୋର ଲେବର ଚାଲି ଯାଇଛନ୍ତି। ମୁଁ ବହୁତ ଆଡ଼ୁ ଲେବର ଖୋଜିଲି କିନ୍ତୁ ପାଉନାହିଁ। ସମସ୍ତେ ମୋତେ କହୁଛନ୍ତି କିନ୍ତୁ ଠକି ଦେଉଛନ୍ତି। କିନ୍ତୁ କାଲି ରାତିରେ ମୁଁ ଶୋଇଛି, ହଠାତ୍ ମୋତେ ଠାକୁରଙ୍କର ଯେମିତି ନିର୍ଦ୍ଦେଶ ହେଲା କି କ'ଣ ହେଲା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ମୁଁ ମନରେ ଭାବିନଥିଲି ପ୍ରଭୁଙ୍କ ପାଖକୁ ଆସିବି ବୋଲି। ସକାଳୁ ଉଠିକିନା ମୋ ସ୍ତ୍ରୀକି କହିଲି, ମୁଁ କହିଲି ଆରେ ମୁଁ ଯିବି ଟିକେ ଆଜି ଜଗନ୍ନାଥ। ନା, ତମେ ମନରେ ଭାବିଛ ମାନେ ଯାଅ। ସକାଳୁ ଉଠି ଗାଧେଇ ପାଧେଇ ଆଜ୍ଞା ମୁଁ ଟ୍ରେନରେ ଚଢ଼ି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି। ମୋର ପ୍ରଭୁଙ୍କ ପାଖରେ ମନୋବାଞ୍ଛା ପୂର୍ଣ୍ଣ ପ୍ରଭୁ ମୋର କରନ୍ତୁ, ମୁଁ ସେତିକି ମୋର ଅଭିଳାଷ।
ନିଶ୍ଚିତ ଭାବରେ ଗୋଟିଏ ଭଲ ସଂସ୍ଥା ଆପଣ କରିଛନ୍ତି, ଚାଲୁଥିଲା, ହଠାତ୍ ଆପଣଙ୍କର ସେ ସଂସ୍ଥାଟି ଲୋକବଳ ନ ପାଇବାରୁ ଭାବୁଛନ୍ତି ଚାଲିବ କି ନାହିଁ, ଏ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଏ ଦ୍ୱନ୍ଦ୍ୱ ଭିତରେ ପ୍ରଭୁଙ୍କ କଥା ହଠାତ୍ ମୁଣ୍ଡକୁ ଆସିଲା, ମୁଁ ଦର୍ଶନ କରିବି। ଇଏ ପ୍ରଭୁଙ୍କର ଆଦେଶ ନା ପ୍ରଭୁ ଡାକୁଛନ୍ତି ସତେ ଯେମିତି ମୋ ପାଖକୁ ଆସି ଦର୍ଶନ କରିଦେଲେ ତୋର ଯାହା ସମସ୍ୟା ରହିଛି, ଦ୍ୱନ୍ଦ୍ୱ ରହିଛି, ସମାଧାନ ମୁଁ କରିଦେବି, ପଳେଇଆ। ଏ ବ୍ୟାକୁଳତା ଆପଣଙ୍କର ଅଛି?
ମୋ ମନରେ ବହୁତ ବିଶ୍ୱାସ ଅଛି, ପ୍ରଭୁ ମୋତେ ଡାକିଛନ୍ତି, ପ୍ରଭୁ ନିଶ୍ଚୟ ଏ ସମାଧାନ କରିବେ, ଆଉ ମୋର ସେତିକି ବିଶ୍ୱାସ ଅଛି। ଆଉ ପ୍ରଭୁଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଓ ସଂସାରବାସୀଙ୍କୁ ବି ମୁଁ ଜଣାଉଛି, ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାର୍ଥନା କରନ୍ତୁ, ତାଙ୍କ କୃପାରେ ସମସ୍ତେ ଭଲରେ ରହିବେ।
ଜଗନ୍ନାଥଙ୍କ ପାଖରେ ଆଶ୍ରିତ ହୁଅନ୍ତୁ, ଆଶୀର୍ବାଦ ନିଅନ୍ତୁ।
ଆଜ୍ଞା।
ବିପଦ ନଥିବ, କୌଣସି ପ୍ରକାର କଣ୍ଟା ପଥରେ ନଥିବ।
ନଥିବ ଆଜ୍ଞା। ମୁଁ ପ୍ରଭୁଙ୍କୁ ଏତିକି ଡାକୁଛି, ପ୍ରଭୁ ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ଭକ୍ତମାନଙ୍କ ଉପରେ ରହିଥାଉ।
ଯାଇକି ଦର୍ଶନ କରିକି ଏଇ ଯୋଉ ଫ୍ୟାକ୍ଟ୍ରି ଚାଲୁନି, ଇଟା ଫ୍ୟାକ୍ଟ୍ରି, ସେ କଥା କହିଛନ୍ତି ଜଗନ୍ନାଥଙ୍କୁ ନା କହିନାହାନ୍ତି? ଯିବେ କହିବେ?
ମୁଁ କହିନି, ଆସିଛି ପ୍ରଭୁଙ୍କ ପାଖକୁ ଏକଥା ଜଣେଇବାକୁ, ମୋ ଦୁଃଖଟି ଜଣେଇବାକୁ।
ପ୍ରଭୁ ତ ଡାକିଛନ୍ତି ଶୁଣିବା ପାଇଁ।
ଆଜ୍ଞା, ପ୍ରଭୁଙ୍କ ନିଶ୍ଚୟ।
ତାହେଲେ ଆପଣ କହୁଛନ୍ତି ଏତେ ଦିନ ହେଲା ଆସିପାରୁନଥିଲେ, ହଠାତ୍ କାଲି କଥା କହୁଛନ୍ତି, ମନ କହିଲା ମୁଁ ପ୍ରଭୁଙ୍କୁ ଦେଖିବି।
ଆଜ୍ଞା।
ଏ ପ୍ରଭୁ ଆସିଛନ୍ତି, ଶୁଣେଇଦେଲେ ତାର ମାର୍ଗ ସିଏ ଖୋଲିଦେବେ।
ତାର ମାର୍ଗ ପ୍ରଭୁ ନିଶ୍ଚୟ ଖୋଲିଦେବେ, ମୋର ସେ ବିଶ୍ୱାସ ଅଛି, ଭକ୍ତି ବି ଅଛି, ପ୍ରଭୁ ନିଶ୍ଚୟ ମୋ ଡାକ ଶୁଣିବେ।
ଏଇ ଭକ୍ତି ବିଶ୍ୱାସ ଥାଉ, ପ୍ରଭୁ ନିଶ୍ଚିତ ମୋ ଡାକ ଶୁଣିବେ, ସେ ହିଁ ସଫଳତା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେବେଳେ ମଣିଷ ନିଶ୍ଚିତ ହେଇଯାଏ, ସିଦ୍ଧାନ୍ତରେ ପହଞ୍ଚିଯାଏ, ନିଶ୍ଚିତ ପ୍ରଭୁ ମୋ ଡାକ ଶୁଣିବେ, ପ୍ରଭୁ ଶୁଣି ସାରିଥାନ୍ତି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ଅଜୟ କୁମାର ବାରିକ। ଅଜୟ କୁମାର ବାରିକ, କେନ୍ଦ୍ରାପଡ଼ା ରାଜନଗର ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା ରାଜନଗର।
ତୁଳସୀ କ୍ଷେତ୍ରରୁ ଆପଣ ଆସିଛନ୍ତି। ଜୟ ଜଗନ୍ନାଥ। ତୁଳସୀ କ୍ଷେତ୍ର, ଟିକେ ସିଧା ଠିଆ ହେବା, ବାସ୍। ନା ଟିକେ ଆଉ ଟିକେ ଆଗକୁ ଆସନ୍ତୁ। ନା କହିଲେ ଆଉ ଥରେ।
ଅଜୟ କୁମାର ବାରିକ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ, ଆମ ଘରଟା ରାଜନଗର।
ଅନୁଭୂତି ତ ନିଶ୍ଚିତ ଅନ୍ତର ଭିତରେ ଥିବ ପ୍ରଭୁଙ୍କ ପାଇଁ, ଯେହେତୁ ଭକ୍ତି ଶ୍ରଦ୍ଧା ଭଲ ପାଇବା ଅଛି, ନିଶ୍ଚିତ ଭକ୍ତି ସହିତ ଅନୁଭୂତି ଥିବ। କ'ଣ ଭକ୍ତମାନଙ୍କୁ କହିବା ପାଇଁ ଆସିଛନ୍ତି? କୋଉଦିନ ଏମିତି ଘଟଣା ଘଟିଗଲା ଆପଣଙ୍କର, ଦୁଃଖ ପାଇଥିଲେ କି ସୁଖ ପାଇଥିଲେ, ପ୍ରଭୁଙ୍କୁ ପାଇଥିଲେ କି ପ୍ରଭୁଙ୍କର କରୁଣା ପାଇଥିଲେ, କୃପା ପାଇଥିଲେ, କହିଲେ?
ଆଜ୍ଞା, କ'ଣ କହିବି, ମହାପ୍ରଭୁଙ୍କ କଥା ତ କହିବା ଆମର କିଛି ନୁହଁ। ବିଶ୍ୱର ଯିଏକି ବିଶ୍ୱ ନିୟନ୍ତା, ସେ ହେଉଛନ୍ତି ସବୁଠାରୁ ବଡ଼ ଠାକୁର। ତାଙ୍କ କଥା ଆଜ୍ଞା କ'ଣ କହିବି, ସେ ତ ରଖିଲା ବାଲା। ନବେ କଳରୁ ଆଜ୍ଞା ଆସିଥିଲି ଥରେ, ମୁଁ ସମୁଦ୍ରରେ ବୁଡ଼ ମାରିକି ଦିନେ ବାଲିରେ ଶୋଇଛି ଗୋଡ଼ି ଗାଡ଼ି ହେଇକି, ଗୋଟେ ଗାମୁଛା ତଳେ ପକାଇ ଆଉ ଗୋଟେ ଉପରେ ପ୍ରଭୁ। ଆଉ ବହୁତ 15 ବର୍ଷ 17 ବର୍ଷ ହେବ ମୁଁ ଆସିବା ରଥଯାତ୍ରାକୁ, କିନ୍ତୁ ସେ ବହୁତ ଥର ଛୁଇଁ ନଥିଲି, ରଥ ଦଉଡ଼ି ଛୁଇଁ ନଥିଲି, ଭୟ ମୋତେ ଦେଖାନ୍ତି, ମୁଁ ପଳେଇଯାଏ। ସେଦିନ ପ୍ରଭୁଙ୍କୁ ଜଣେଇଥିଲି, ପ୍ରଭୁ ଆଜି ଯଦି ଆପଣଙ୍କ ଦଉଡ଼ି ମୁଁ ନ ଛୁଇଁବି ଆଉ ଆସିବିନି। ସେଦିନ ଏମିତି କେଉଁ ବାଟେ ମୋତେ ପ୍ରଭୁ ଆଣିଲେ, କେହି ନଥିଲେ। ମୁଁ ଯେତେବେଳେ ରଥ ଛୁଇଁଲି, ରଥ ଦଉଡ଼ି ଛୁଇଁଲି, ସେତେବେଳେ ମୁଁ କହିଲି ଏବେ ନବେ କଳେବରତି। ଯେତେବେଳେ ଛାଡ଼ିଲି ସେବେଠାରୁ ଆଜ୍ଞା କହିବେ ମୁଁ ଆଉ ନିଶ୍ୱାସ ପ୍ରଶ୍ୱାସ ହେଲାନି, ମୁଁ ଯାଇପାରିଲିନି। ପ୍ରଥମ, ଦ୍ୱିତୀୟତଃ ଥରେ ସମୁଦ୍ରରେ ମୁଁ ବୁଡ଼ି ଯାଇଥିଲି। ସବୁ ବର୍ଷ ରଥକୁ ଆସେ, ସମୁଦ୍ରରେ ବୁଡ଼ୁ ପହଁରୁ ପହଁରୁ ମଝିକୁ ପଳେଇ ଯାଇଥିଲି, ବୁଡ଼ି ଯାଇଥିଲି। ବୁଡ଼ି ଯିବା ସମୟରେ ପ୍ରଭୁଙ୍କୁ ଡାକିଥିଲି, ଆସି କୂଳରେ ପଡ଼ିଲି। ତାପରେ ବହୁତ ଦୁଃଖ ଅଭାବରେ ମୁଁ ଥାଏ। ବୋଉ ମୋର ଗାଁରେ ଥାଏ, ମୁଁ ପାରାଦ୍ୱୀପରେ ରହୁଥାଏ। ବୋଉ ମୋ ପାଖକୁ ଆସିଲା, ବୋଉ କହିଲା ତୁ ରଥକୁ ଯାଉଛୁ, ମୁଁ ଯିବି ଏଇ ବର୍ଷ ଆଜ୍ଞା। ମୁଁ କହିଲି ନାଇଁ ଆଜ୍ଞା, ମୁଁ ବହୁତ ଥାଏ, ଗହଳିରେ ଯାଇପାରିବୁନି, ମୁଁ ଯାଉଛି। ଆଉ ମୁଁ ଆସିନା, ତୁ ଯାଉଛୁ ଦୁଃଖ ଜଣେଇବୁ। ଆଜ୍ଞା କହିବେ ମୁଁ ଯେଉଁ ବସ୍ ଆମର ମେଡ଼ିକାଲ ଛକରୁ ଆସିଛି, ବଳଭଦ୍ରଙ୍କର ଟାଣିଲି, ସୁଭଦ୍ରାଙ୍କର ଟାଣିଲି। ଟାଣିଲା ସମୟରେ ଆଜ୍ଞା କହିବେ ମୁଁ ଘଣ୍ଟାଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇଭଳିଆ ଘଣ୍ଟାଏ ଆଖି ବୁଳି ହାତ ଟେକି ରହିଛି, ମୋ ଆଖିରୁ ଖାଲି ଲୁହ ଧାର ଧାର କରୁଛି। ମୁଁ ପ୍ରଭୁ ଏଇଭଳିଆ ଦୁଃଖରେ ମୁଁ ରହିଛି କହି ଘଣ୍ଟାଏ କାଳ ମୁଁ ଠାକୁରଙ୍କୁ ଡାକି କାନ୍ଦି ବୋବେଇକି ଯାଇଥିଲି। ଯିବା ସମୟରେ କିଛି ଦିନ ଯାଇ ସାରେ ମୋତେ ଜଣେ ଗୋଟେ ମେଡ଼ିକାଲ ଭୁବନେଶ୍ୱର ଆସିଥିଲି, ଗୋଟେ ରିଲେଟିଭ୍ ନେଇକି ଆସିଥିଲି, ସେଠି ଦେଖିଲି ପ୍ରଭୁଙ୍କର କୁଡ଼ିଆ ଅଛି। ସେଠୁ ମୁଁ ଆଜ୍ଞା ଆସିଲି ପ୍ରଭୁଙ୍କ କୁଡ଼ିଆ, ମୁଁ ଆସି ଘରକୁ ଗଲି। ଘରେ ମନ ମୋ ମିସେସଙ୍କୁ କହିଲି, ମୁଁ କହିଲି ଏଇଭଳିଆ କୁଡ଼ିଆ ସେଠି ମେଡ଼ିକାଲରେ ଥୁଆ ହେଇଛି, ମୁଁ କାଲି ଯିବି ପ୍ରଭୁଙ୍କ କୁଡ଼ିଆ ଦୁଇଟା ଆଣିବି। ସେଦିନ ଆସିଲି, କୁଡ଼ିଆ ଦୁଇଟା ଆଗେ ଏଇ କୋଡ଼ିଆ ଦୁଇଟା ନେଇକି ଗଲି। ତାପରେ ଦ୍ୱିତୀୟତଃ
କ'ଣ ପାଇଁ ସେ କୁଡୁଆ ଦିଟା ଯୋଉ ଅବଢା କୁଡୁଆ?
ଦୋକାନରେ ରଖିବାକୁ ଆଜ୍ଞା। ଦୋକାନରେ ଯେତେ ପଇସା ଇନକମ୍ କଲେ ବି ମୁଁ କାହାର ବହୁତ ପଇସା ମୁଁ କରଜ ବାହାର ଥିଲି, କାହାର 5 ପଇସା ଦେଇପାରୁନି, ନେଇ ପାରୁନଥିଲି। ଏମିତି କଡ଼ୁଆ ନେଲା ପରେ ତାପରେ 8 ଦିନ ଯାଇଛି, ମୋତେ ଆମର ମୋ ପୁତୁରା ଜଣେ କହିଲେ ଜୟ ଜଗନ୍ନାଥ ଟିଭି ଦୋକାନରେ ଟିଭି ଅଛି, କହିଲେ ଆଉ ଜୟ ଜଗନ୍ନାଥ ଟିଭି। ମୁଁ ତାକୁ କହିଲି ହଉ ଆଣ ଟିଭି। ତାଙ୍କର 4ଟା ଚ୍ୟାନେଲ ଆଜ୍ଞା, କ'ଣ କହିବି ଆଉ। ସେ ଜୟ ଜଗନ୍ନାଥ ଟିଭି ଦେଖିବାରୁ ଆଜ୍ଞା ମୋର ଏଭଳିଆ ଭକ୍ତି ଭାବ ପ୍ରଭୁଙ୍କ ପାଖରେ ଅଛି। କ'ଣ
ଭକ୍ତି ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ପ୍ରାପ୍ତି ହେଲେ, କିନ୍ତୁ ଯୋଉ କୁଡୁଆ ନେଇକି ଦୋକାନରେ ରଖିଲେ, ଏ ମାନସିକତା, ଏ ଭାବନା ଆସିଲା ମୁଁ ଅନେକ ଋଣର ଭାର ନେଇଛି, ସେ କୁଡୁଆ ରଖିବା ଦ୍ୱାରା କ'ଣ ଧୀରେ ଧୀରେ ଆପଣଙ୍କର ଋଣ ମୁକ୍ତ?
ବହୁତ ଆଜ୍ଞା, ବହୁତ। କେତେବେଳେ କ'ଣ ପ୍ରଭୁଙ୍କ ଇଚ୍ଛା, ଯେତେବେଳେ ଯାହା ସିଏ ଦରକାର, ମୁଁ ଖାଲି ତାଙ୍କ ନାଁ ଡାକି ଦେଉଛି, ତାଙ୍କୁ ଆଗ ରଖିବି। ଯେତେ କାମ ଥାଉ, ଯାହା ଦୁଃଖ ଧନ୍ଦା ଥାଉ, ସବୁ ପଛକୁ ରଖିଦେଇଛି, ସିଏ ସବୁ ଉଦ୍ଧାରୁଛନ୍ତି। ଏବେ ସୁଦ୍ଧା ଲୁନିରେ ଥିଲେ ବି କୁଆଡ଼େ କ'ଣ ଆସୁଛି ସେ ଭଗବାନଙ୍କୁ, ସେ କାଳିଆ ଠାକୁର ହିଁ ଜାଣେ ଆଜ୍ଞା, ଆମେ କିଛି।
ନିଶ୍ଚିତ ଭାବରେ ସବୁ କଥା କାଳିଆ ଜାଣନ୍ତି। ଏ ଦାୟିତ୍ୱ ଦେଇ ଦେଇ ବସିଗଲେ ସିଏ ସବୁ ଦାୟିତ୍ୱ ନିଅନ୍ତି। ଧନ୍ୟବାଦ ଦେବୀ, ଅନୁଭୂତି ଅନେକ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ପ୍ରଭୁଙ୍କ ପାଖକୁ ଆସନ୍ତି, ପ୍ରଭୁ ତୁମ ରଥଯାତ୍ରା ଦେଖିବୁ, ରଥ ଦଉଡ଼ି ଟିକେ ଛୁଇଁବୁ, ରଥକୁ ଟିକେ ଛୁଇଁବୁ, ତୁମ କ୍ଷେତ୍ରକୁ ଛୁଇଁବୁ, ତୁମ ଶରଧାବାଲିକୁ ଛୁଇଁବୁ। ଏ ସ୍ପର୍ଶର ଯୋଉ ଆନନ୍ଦ ପୁଣ୍ୟତା ସିଏ ତାଙ୍କର ଅଭିଳାଷ ମନ ଭିତରେ ରଖିଦିଅନ୍ତି। ପୁରୀ ଯିବୁ ଆମେ ରଥ ଦଉଡ଼ି ଛୁଇଁବୁ, ରଥ ଟାଣୁ ନ ଟାଣୁ ରଥ ଦଉଡ଼ି ଛୁଇଁ ଦେଲେ ରଥ ଟାଣିବାର ପୁଣ୍ୟତା ଆମକୁ ମିଳିଯିବ। ଏମିତି ଅନେକ ମନ ଭିତରେ ହୃଦୟ ଭିତରେ ଭାବଗ୍ରାହୀଙ୍କର କଥାକୁ ଭାବି ସେ ଆସିଥାନ୍ତି। କେତେ ଭାବ, କେତେ ଅନୁଭୂତି, କେତେ ଅନୁଭବ ଭକ୍ତ ସବୁ ରଖିଥାନ୍ତି ଆପଣମାନଙ୍କ ପାଇଁ। ଆସନ୍ତୁ ସ୍ୱାଗତ କରିବା, ସେ ତାଙ୍କର ଅନୁଭୂତି କଥା ପ୍ରକାଶ କରିବାକୁ ଆଉ ଜଣେ ଆସିଛନ୍ତି। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆପଣଙ୍କର ସାର୍ ଟିକେ ପରିଚୟ ଦେବେ, କୋଉଠୁ ଆସିଛନ୍ତି?
କେ ନାଗେଶ୍ୱର ରାଓ, ଆମର କଟକରୁ ଆସିଛୁ ଆଜ୍ଞା, ସେକ୍ଟର 6ରୁ ଆସିଛୁ ଆମେ।
ସେକ୍ଟର 6ରୁ। ଟିକେ ହାତ ତଳକୁ କରିଦିଅନ୍ତୁ, ଆପଣଙ୍କୁ କହିବା ପାଇଁ ଅସୁବିଧା ହବ। ହଁ, କ'ଣ କହିବେ? ସେକ୍ଟର 6 କଟକରୁ ଆସି ପହଞ୍ଚିଗଲେ ପୁରୀରେ, ପାଗ କେମିତି ଅଛି ଅନୁଭବ କରୁଛନ୍ତି?
ଆଜ୍ଞା। ବହୁତ ଭଲ ଆଜ୍ଞା ଅଛି। ଆମେ ଭାରି ଡରିଗଲୁ ଆମେ, ଆଜି ଏତେ ଭିଡ଼ ଥିବ, କେମିତି ଜଗନ୍ନାଥଙ୍କର ଦର୍ଶନ ହେବ, ଭାରି ଚିନ୍ତା ଥିଲା। ଦେଖିଲା ବେଳକୁ ଏଠିକି ଆସିଲା ବେଳକୁ ଆଜ୍ଞା ବର୍ଷା ପଡ଼ିଲା ଆଉ ଏକଦମ ମାନେ ଫାଙ୍କା ଅଛି, ବହୁତ ଭଲ କରି ଦର୍ଶନ ହେଲା।
ଆସୁ ଆସୁ ଅନୁଭବ ପାଇଯାଇଛନ୍ତି। ହଉ, କ'ଣ ଆଗକୁ କ'ଣ ସବୁ ଅନୁଭୂତି ଯୋଉ ଘଟି ଯାଇଛି ଆପଣ ଆସିଛନ୍ତି ଆମ ଭକ୍ତବନ୍ଧୁ ମାନଙ୍କ ପାଇଁ କହିବାକୁ।
ବହୁତ ଭଲ ହେଲା ଆଜ୍ଞା। ଆଜ୍ଞା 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 ଆଜ୍ଞା
ଇଏ ଜଗନ୍ନାଥଙ୍କର ଭକ୍ତ, ସେ ଆପଣମାନଙ୍କ ଠାରୁ ଆପଣଙ୍କ କଥାରେ ସିଏ ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତି।
ଆଜ୍ଞା।
କ'ଣ ଆପଣଙ୍କର ଘଟି?
ମୋର ଆଜ୍ଞା ବହୁତ ବଡ଼ ବିପଦରୁ ମୁଁ ରକ୍ଷା ପାଇଲି। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ ଆଜ୍ଞା। 2 ବର୍ଷ ହେଇଗଲା ମୋର ଗୋଟେ ଅପରେସନ୍ ହେଲା। ବର୍ତ୍ତମାନ ମୁଁ 3 ମାସକୁ ଥରେ ଡାକ୍ତରଙ୍କୁ ଦେଖାଉଛି, ସବୁ ଠିକ୍ ଅଛି ବୋଲି କହିଲେ। ସବୁ ଜଗନ୍ନାଥଙ୍କ କୃପା ଆଜ୍ଞା। ଆଉ ବର୍ତ୍ତମାନ ମୁଁ
ଜଣେ କ୍ୟାନ୍ସର ରୋଗୀ ଆପଣ ନିଜେ ସ୍ୱୀକାର କରୁଛନ୍ତି। ମୁଁ ସିଂହଦ୍ୱାରରେ ଆସି ଆପଣଙ୍କୁ ଯେତେବେଳେ ଦେଖୁଛି, ଆପଣ ନିଜେ ଆସିଛନ୍ତି, କହୁଛନ୍ତି ଜଣେ କ୍ୟାନ୍ସର ରୋଗୀ, ପ୍ରଭୁଙ୍କ ଦୟାରୁ କୃପାରୁ ଆପଣ ଭଲ ହେଇଯାଇଛନ୍ତି।
ବହୁତ ଭଲ ହେଇଯାଇଛି ଆଜ୍ଞା।
କ'ଣ ଘଟଣା କ'ଣ ହେଲା, କେମିତି କୋଉ ସ୍ତରରୁ ଆପଣ ହେଲା କ୍ୟାନ୍ସର, କେମିତି ଜାଣିଲେ, ସେ ଘଟଣା କେମିତି କଷ୍ଟ ଯନ୍ତ୍ରଣା ପାଇଲେ, ଟିକିଏ କୁହନ୍ତୁ।
କ'ଣ ଭଗବାନ, ଟିକେ ନାକୁ କ'ଣ ମୋର ପେଟ କାଟୁଥିଲା ଆଜ୍ଞା। ମୁଁ ଭାବିଲି ଗ୍ୟାଷ୍ଟ୍ରିକ୍, ମୋର ଗ୍ୟାଷ୍ଟ୍ରିକ୍ ସକାଶେ ମାସେ 2 ମାସ ଖଣ୍ଡେ ଔଷଧ ଖାଇଲି ଆଜ୍ଞା। ତାପରେ ସେଠୁ କମିଲାନି ଆଜ୍ଞା। ତାପରେ ସବୁ ଟେଷ୍ଟ କଲାବେଳକୁ ବାହାରିଲା କ୍ୟାନ୍ସର ବୋଲି ଆଜ୍ଞା। ତାପରେ ମେଡ଼ିସିନ ମାନେ କେମୋ ହେଲା। କେମୋ ହେଲା ପରେ ବର୍ତ୍ତମାନ ବହୁତ ମାନେ ଭଲ ଅଛି। ଡାକ୍ତର କହିଲେ ତୁମର କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ମୁଁ ତିରୁପତିରୁ ଆସିଛି ଆଜ୍ଞା। ମୁଁ ତିରୁପତି ଦର୍ଶନ ଚାରିଆଡ଼େ ମୁଁ ଦର୍ଶନ କରିକି ବର୍ତ୍ତମାନ ଜଗନ୍ନାଥ ଦର୍ଶନ। ଏମିତି ବାବାଙ୍କର ମହିମା ଆଜ୍ଞା, 2 ମାସକୁ ଥରେ ଯଦି ନ ଆସିଲା ମାନେ ମୋର କରେଣ୍ଟ ଭଳିଆ ଟାଣିବେ ଆଜ୍ଞା। ଜଗନ୍ନାଥଙ୍କର ଏତେ ମାନେ ସେ କ'ଣ ହେଉଛି ମୁଁ ବି ଜାଣିପାରୁନି ଆଜ୍ଞା।
ପ୍ରକୃତରେ ଜୀବନଟି ଆପଣ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ଦେଇ ଦେଇଛନ୍ତି, ମହାପ୍ରଭୁ ନେଇଯାଇଛନ୍ତି, ନହେଲେ ରଖିଥାନ୍ତେ ବଞ୍ଚେଇଥାନ୍ତେ କ'ଣ?
ଆଜ୍ଞା। ନା
ଆପଣ ନିଜେ କହୁଛନ୍ତି କେମ ନେଇଛନ୍ତି। ଯେଉଁମାନେ କେମ ସ୍ତରକୁ ଯାଆନ୍ତି ଜୀବନ ଜଟିଳ ଥାଏ, ସଙ୍କଟାପନ୍ନ ଥାଏ, ବିପଦପୂର୍ଣ୍ଣ ଥାଏ, କିନ୍ତୁ ଆପଣ କହୁଛନ୍ତି ତିରୁପତି ଆରମ୍ଭ କରି ସବୁ ତୀର୍ଥ ବୁଲି ବୁଲି କରେଣ୍ଟ ଭଳିଆ ଆପଣ ସବୁ କରୁଛନ୍ତି।
ଆଜ୍ଞା, ସବୁ ତୀର୍ଥ ବୁଲି ବୁଲି ଆସୁଛି ଆଜ୍ଞା। ଆଜ୍ଞା, କିଛି ମୋର କୋଉଠି ଅସୁବିଧା ହେଇନି ଆଜ୍ଞା। ମୋର ସବୁ ଭଗବାନଙ୍କର ଆଶୀର୍ବାଦ ଆଜ୍ଞା।
ସେଇ ଭଗବାନଙ୍କ ପ୍ରତି ସରଳ ହୃଦୟରେ ବିଶ୍ୱାସ ଟିକେ ଅଛି ବୋଲି ଏଡ଼େ ବଡ଼ ରୋଗରୁ ଆପଣ ମୁକ୍ତି ପାଇଗଲେ।
ଆଜ୍ଞା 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 ଆଜ୍ଞା
ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପ୍ରତି ସେମିତି ବିଶ୍ୱାସ ଥାଉ, ଅନ୍ୟମାନେ ମଧ୍ୟ ଆପଣଙ୍କର କଥା ଶୁଣି ବିଶ୍ୱାସ ଭାଜନ ହେବେ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଅନେକ ରୋଗ, ଅନେକ ଶୋକ, ମନର ରୋଗ କୁହନ୍ତୁ, ଶରୀରର ରୋଗ କୁହନ୍ତୁ, ପ୍ରତ୍ୟେକ ରୋଗକୁ ନାଶ କରନ୍ତି ଭଗବାନ। ସେ କଥା ମଧ୍ୟ ସାଧାରଣ ଭକ୍ତଟି ସ୍ୱୀକାର କରିଯାଏ। ଆସନ୍ତୁ, ଭକ୍ତ ଅଛନ୍ତି ଆହୁରି ଭକ୍ତର କଥା କହିବେ। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଜି ଲକ୍ଷ୍ମୀ, କଲିକତାରୁ ଆସିଛି।
କଲିକତାରୁ ଆପଣ ଆସିଛନ୍ତି, ହାତ ତଳକୁ କରିଦିଅନ୍ତୁ। ନିଜ ଘର କ'ଣ କଲିକତାରେ?
ହଁ, ନିଜ ଘର କଲିକତାରେ।
ଅନୁଭୂତି କ'ଣ କହିଲେ?
ଆମେ ତ ସବୁବେଳେ ସେ କାଳିଆ ଠାକୁରଙ୍କୁ ବହୁତ ପ୍ରାର୍ଥନା କରୁ, ସବୁ କଷ୍ଟ ଦୁଃଖରେ ସେ ଆମକୁ ସାହା କରନ୍ତି ସବୁବେଳେ ସବୁବେଳେ।
ଦୁଃଖଟିଏ କ'ଣ ଆସିଥିଲା, ଘଟଣାଟି କ'ଣ ଘଟି ଯାଇଥିଲା, ଗୋଟିଏ ଗୋଟିଏ ଦିନର ଦୁଃଖ କହିଲେ, ସେ ଦୁଃଖକୁ ସହି ପାରିନାହାନ୍ତି, ମହାପ୍ରଭୁ ଉଠେଇଛନ୍ତି, ଉଦ୍ଧାର କରିଛନ୍ତି କହିଲେ।
ଆମ ସ୍ୱାମୀ ଥରେ ବହୁତ ତିରୁପତି ଯାଇଥିଲୁ, ସେଇଠି ସେ ହଜି ଯାଇଥିଲେ। ମୁଁ ବହୁତ ଠାକୁରଙ୍କୁ ଡାକିଥିଲି, ଜଗନ୍ନାଥଙ୍କୁ ବି ଡାକିଥିଲି, ତିରୁପତିଙ୍କୁ ବି ଡାକିଥିଲି, କିନ୍ତୁ 3 ଦିନ ପରେ ସେ ମିଳିଗଲେ। ପୁଣି ତାଙ୍କୁ ଭଲ ଆମେ ପାଇଥିଲୁ, ତାଙ୍କୁ ଘରକୁ ଆଣିଲୁ, ଟ୍ରିଟମେଣ୍ଟ କରେଇଲୁ, ସେ ବହୁତ ଭଲରେ ଥିଲେ ସେ।
ସ୍ୱାମୀଙ୍କୁ ଯେତେବେଳେ ପାଇଗଲେ, ସେ ପ୍ରଭୁଙ୍କ ଦୟା କୃପା।
ହଁ, ଦୟା କୃପା।
ହଉ ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଏଇଠି ଶେଷ କରିବା। ଅନେକ ଭକ୍ତ ଯେତେବେଳେ ଦେଖୁଛନ୍ତି, ଭକ୍ତିର କଥାକୁ ଆମେ ସ୍ୱୀକାର କରୁଛେ, ଯେଉଁ ଭକ୍ତମାନେ ଆସିଥାନ୍ତି ତାଙ୍କର ଭକ୍ତିର କଥା ପ୍ରକାଶ କରିବାକୁ, ସେଇ ଭକ୍ତମାନଙ୍କୁ ଆମେ ନେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମେ କରିଥାଉ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଯିବା ମଧୁର ଭକ୍ତିପୂର୍ଣ୍ଣ ସଙ୍ଗୀତ ମାଧ୍ୟମରେ, ଭଜନ ମାଧ୍ୟମରେ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠର ଅନେକ ଭଜନ ଆପଣ ଶୁଣିଲେ ମଧ୍ୟ ଆଉ ଥରେ ଶୁଣିବାର ଇଚ୍ଛା ସଦିଚ୍ଛା ରଖି ରହିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ଭଜନର ସହିତ। ସେ ନାମକୀର୍ତ୍ତନ ଭଜନରେ ପ୍ରଭୁଙ୍କୁ ଦର୍ଶନ କରିବା। ତା ପୂର୍ବରୁ ଆମେ କହିବା କ'ଣ ନା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥଙ୍କ ହୃଦୟରୁ କହିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।